ଆଲୋ ରାଣୀ।
ହଁ ସ୍ୱାମୀ।
ଆଲୋ ପଦ୍ମାବତୀ।
କଣ ହେଲା?
ତାହେଲେ ମୁଁ ପାରାଧୀ ନିମନ୍ତେ ଯାଉଛି, ତମେ ଘରେ ଥାଅ ରାଣୀ।
ନା ସ୍ୱାମୀ, ମୁଁ ବି ସାଙ୍ଗରେ ଯିବି।
ତମେ କାହିଁକି ଯିବ?
ନା, ମୁଁ ଯିବି।
ସେଇ ଜଙ୍ଗଲରେ କେତେ ହିଂସ୍ର ଜନ୍ତୁ ଥିବେ ରାଣୀ, ତମେ କାହିଁକି ଯିବ ଲୋ?
ନା ନା ନା, ମୁଁ ସେସବୁ ଜାଣେ ନା, ମୁଁ ଯିବି ମାନେ ଯିବି।
ଆଲୋ ରାଣୀ।
ହଁ।
ତମେ ଘରେ ଥାଅ, ତୁମକୁ ଯଦି କଣ ଇଚ୍ଛା ହଉଛି ତାହେଲେ କୁହ, ମୁଁ ଆଣିଦେବି।
ସତରେ?
ହଁ।
ଆଣିଦେବ ତ?
ନିଶ୍ଚୟ ଆଣିଦେବି।
ତାହେଲେ ମୋ ପାଇଁ ଗୋଟିଏ ମୃଗ ଶିଶୁଟି ଆଣିଦେବ।
ମୃଗ ଶିଶୁ? ତାହେଲେ ଠିକ ଅଛି। ମହାମନ୍ତ୍ରୀ, ଆମ କୁଳରେ ତ କୌଣସି ସନ୍ତାନ ନାହିଁ।
ହଁ। ହଁ।
ଯଦି ଗୋଟିଏ ମୃଗ ଶିଶୁ ଆଣିଦେବି, ତାହେଲେ ରାଣୀ ଲାଳନ ପାଳନ କରିବେ।
ହଉ। ମହାରାଜା ହେ, ଯେବେ ଯିବ ମୃଗୟା କରି, ମହାରାଜା ହେ, ଯେବେ ଯିବ ମୃଗୟା
କରି, ମହାରାଜା ହେ।
ଜିଅନ୍ତା ମୃଗୁଣୀ, ଜିଅନ୍ତା ମୃଗୁଣୀ,
ଜିଅନ୍ତା ମୃଗୁଣୀ, ଜିଅନ୍ତା ମୃଗୁଣୀ,
ଜିଅନ୍ତା ମୃଗୁଣୀ ଆଣିବ ଧରି,
ମହାରାଜା ହୋ, ଯେବେ ଯିବ ଶିକାର କରି, ମହାରାଜା ହେ।
ତେବେ ଭାଇନା, ଆଜ୍ଞା ରାଜା କଲେ କଣ?
କଣ କଲେ?
ସମସ୍ତ ସୈନ୍ୟଗୁଡ଼ିକୁ ଧରିକି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ।
ବେଶ, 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 ବେଶ।
ଘଟଣା ହେଲା କଣ?
କଣ ହେଲା?
ସେଇ ଜଙ୍ଗଲ ମଧ୍ୟରେ କୌଣସି ଜୀବଜନ୍ତୁ ପାଇଲେ ନାହିଁ।
ବେଶ, ବେଶ।
ଅନ୍ତର୍ଯାମୀ ନାରାୟଣ ଏହି ସମୟରେ ମାୟା ଆରମ୍ଭ କଲେ।
ଆଚ୍ଛା, ଆଚ୍ଛା।
କଲେ କଣ?
କଣ କଲେ?
ଆଜ୍ଞା ଫକୀର ରୂପ ଧାରଣ କରିକି ପହଞ୍ଚି ଗଲେ ଜଙ୍ଗଲ ନିକଟକୁ।
ବେଶ।
ଏହି ସମୟରେ କଲେ କଣ?
କଣ କଲେ?
ମାତା ପାର୍ବତୀ ଯେମିତି ଅଗ୍ରପୂଜ୍ୟ ଗଣେଶ ଦେବତାଙ୍କୁ ନିର୍ମାଣ କରିଥିଲେ, ପ୍ରଭୁ ଆଜ୍ଞା ନିଜର ଅଙ୍ଗର ମଳିକୁ ବାହାର କରିକି ଗୋଟିଏ ମାନସ ପୁତ୍ର ନିର୍ମାଣ କରୁଛନ୍ତି।
ବେଶ। ହଁ। ହଁ। ବେଶ, ବେଶ, ବେଶ।
କିପରି ଭାବରେ?
କିପରି ଭାବରେ?
ଅଙ୍ଗର ମଳିକୁ ପ୍ରଭୁ ଏ ଅଙ୍ଗ ନିର୍ମାଣିଲେ।
ଏ ଅଙ୍ଗ ନିର୍ମାଣିଲେ ଭୋଳା, ଅଙ୍ଗ ନିର୍ମାଣିଲେ।
ଏ ମୁଖର ମଳିକୁ ପ୍ରଭୁ ମୁଖ ନିର୍ମାଣିଲେ।
ମୁଖ ନିର୍ମାଣିଲେ ଭୋଳା, ମୁଖ ନିର୍ମାଣିଲେ।
ଚକ୍ଷୁର ମଳିକୁ ପ୍ରଭୁ ଚକ୍ଷୁ ନିର୍ମାଣିଲେ।
ଏ ଚକ୍ଷୁ ନିର୍ମାଣିଲେ ଭୋଳା, ଚକ୍ଷୁ ନିର୍ମାଣିଲେ।
ଆରେ ପ୍ରାଣ ଦେଲେ ଆରେ ନିଜେ ପ୍ରଭୁ ଏ ନବ ସୃଷ୍ଟି ପତି।
ଏ ଗଣେଶଙ୍କୁ ନିର୍ମାଣିଲେ ଯେ ସନେ ପାର୍ବତୀ, ହେ ଯେ ସନେ ପାର୍ବତୀ ଭୋଳା, ଏ ଯେ ସନେ ପାର୍ବତୀ, ଏ ଯେ ସନେ ପାର୍ବତୀ ଭୋଳା, ଯେ ସନେ ପାର୍ବତୀ।
ତେବେ ଭାଇନା, ଏହିପରି ଭାବରେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଗୋଟିଏ ମାନସ ପୁତ୍ର ନିର୍ମାଣ କଲେ।
ହଁ। ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ରାଜା ପାଇଲେ ପୁତ୍ରକୁ।
ଓହୋ।
ପୁତ୍ରକୁ ଧରିକି ଆଜ୍ଞା ଧୀରେ ଧୀରେ।
ହଁ।
ହଁ।
ମହାରାଜ।
କଣ ହେଲା?
ଏଇ ଦେଖନ୍ତୁ ମହାରାଜ, ଗୋଟିଏ ଶିଶୁ କୁମାର।
ମହାମନ୍ତ୍ରୀ।
ମହାରାଜ।
ଏ ଜଙ୍ଗଲରେ କିଏ ଜନ୍ମ କରିକି ଛାଡି ଯାଇଛି?
ହଁ ମହାରାଜ।
ହେଲେ କଣ କରିବା ଏ ଶିଶୁପୁତ୍ରର?
ଏଇ ଶିଶୁପୁତ୍ରକୁ ଆମେ ଘରକୁ ନେବା।
ହଁ।
ରାଣୀ ମା ତ କହିଥିଲେ ଜିଅନ୍ତା ମୃଗ ଶିଶୁ।
ଠିକ ଅଛି। ହଁ ହଁ।
ହେଲେ ଆମେ ଜିଅନ୍ତା ଗୋଟେ ଶିଶୁ କୁମାର ଯେହେତୁ ପାଇଛୁ,
ଏଇ ଶିଶୁପୁତ୍ର ନେଇକି ଦେଲେ କେତେ ଆନନ୍ଦ ହେବେ ରାଣୀ।
ଆନନ୍ଦ ହେବେ।
ତାହେଲେ ନେଇକି ଯିବା।
ଯିବା।
ଆରେ ଶୁଣ ଶୁଣ ସୁଜ୍ଞଜନ, ହେ ତୁମନ,
ଦେଇ ହେ ତୁ ମନ ଭୋଳା, ଦେଇ ହେ ତୁ ମନ।
ଶିଶୁପୁତ୍ର ଧରି ରାଜା କରିଲେ
କରିଲେ ଗମନ ଭୋଳା, କରିଲେ ଗମନ।
ତେବେ ଭାଇନା, ରାଣୀ କଲେ କଣ?
ହଉ। କଣ କଲେ?
ଆନନ୍ଦରେ ବନ୍ଦାପନା କରିକି ଘରକୁ ନେଲେ ଆଜ୍ଞା।
ହଉ ହଉ।
ଆଲୋ ରାଣୀ।
ହଁ ସ୍ୱାମୀ।
ଏଇ ଦେଖ।
ହଁ।
ତମେ କହିଥିଲ ଗୋଟେ ଜିଅନ୍ତା ମୃଗ ଶିଶୁ ଆଣିବା ପାଇଁ।
ହଁ।
ତମ ପାଇଁ ଗୋଟିଏ ଜିଅନ୍ତା ଶିଶୁପୁତ୍ର ଆଣିକି ଆସିଛି ରାଣୀ।
ହେଲେ ସ୍ୱାମୀ, ଏଇ କାହା ପୁତ୍ର?
କଣ ହେଲା? ଆମେ ଯେତେବେଳେ ପାରାଧୀ ନିମନ୍ତେ ଯାଇଥିଲୁ, ଜଙ୍ଗଲରେ ଏଇ ଶିଶୁପୁତ୍ର ପାଇଛୁ ରାଣୀ।
ହଁ। ନା ନା ନା, ତୁମେ ମିଛ କହୁଛ। ଏଇ ପୁତ୍ରଟିକୁ ତୁମେ କୋଉଠି ଚୋରି କରିକି ଆଣିଛ?
ନା ରାଣୀ।
ନା ରାଣୀମା।
ସେମିତି କୁହନି।
ଆମେ ଚୋରି କରିକି ଆଣିନୁ, ଏଇ ଶିଶୁପୁତ୍ରକୁ ଜଙ୍ଗଲରେ ପାଇଛୁ।
ତାହେଲେ? ତାହେଲେ ଏ ନଗରରେ ବି ଡାକରା ଦିଅ।
ହେଁ?
ନଗରରେ ବି ଡାକରା ଦିଅ।
ଏଇ ନଗରରେ ଡାକରା ଦେବା?
ହଁ।
ଠିକ ଅଛି ତାହେଲେ। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଆମ ରାଜା ଜଙ୍ଗଲକେ ଶିକାର କରି ଯାଇଥିଲେ, ଗୋଟେ ଶିଶୁପୁତ୍ର ପାଇଛନ୍। ସେ ଶିଶୁପୁତ୍ର କାହା ଯଦି ହେଇଥିବ ବୋଲେ ରାଜାର ପାଖକେ ନେଇ ଆସ।
କେହି ମଧ୍ୟ ଶୁଣିଲେନି।
ନା, କେହି ମଧ୍ୟ ହଁ,
ହେଲେ ମହାମନ୍ତ୍ରୀ, ଗୋଟିଏ କଥା, ରାଣୀ ତ ଏଇ ପୁତ୍ରକୁ ଜନ୍ମ କରିନାହାନ୍ତି, ତାଙ୍କର ସ୍ତନରୁ କ୍ଷୀର ହେବ କେମିତି? ତେବେ ଭାଇନା, ଏହି ସମୟରେ ଅନ୍ତର୍ଯାମୀ ନାରାୟଣ ଆଜ୍ଞା ବୈଦ୍ୟ ରୂପ ଧାରଣ କରିକି ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା।
ଓହୋ, ଆଚ୍ଛା, ହଉ ହଉ, ହଁ ହଁ, ଆସୁ।
ଆସିବ ଗୋଟିଏ ଓଡ଼ିଶୀ ଆସିବ। ବଜାଲା ବେଣୁ ବ୍ରଜ ସାରାରେ, ବଜାଲା ବେଣୁ ବ୍ରଜ ସାରା, ବଜାଲା ବେଣୁ ବ୍ରଜ ସାରାରେ, ବଜାଲା ବେଣୁ ବ୍ରଜ ସାରା, ମୁରଲୀ ଧରା, ମୁରଲୀ ଧରା, ବଜାଲା ବେଣୁ ବ୍ରଜ ସାରାରେ, ମୁରଲୀ ଧରା, ମୁରଲୀ ଧରା, ଶୁଣି ତୋର ବେଣୁ ଶରଣ କାତର ହୁଏ ମୋର, ଶୁଣି ତୋର ବେଣୁ ଶରଣ କାତର ହୁଏ ଶୁଣି ତୋର ବେଣୁ ଶରଣ କାତର ହୁଏ ମୋର, ଶୁଣି ତୋର ବେଣୁ ଶରଣ କାତର ହୁଏ ମୋର, ସଦନେ ନ ରହେ ମନ, ସଦନେ ନ ରହେ ମନ, ସଦନେ ନ ରହେ ମନ, ସଦନେ ନ ରହେ ମନ, ଲାଗେ ବିସରା, ଲାଗେ ବିସରା, ଝୁମ୍ପାରି ତାରିନା ଝୁମ୍ପାରି ତାରିନା ଝୁମ୍ପାରି ତାରିନା ଝୁମ୍ପାରି ତାରିନା ଝୁମ୍ପାରି ତାରିନା ଝୁମ୍ପାରି ତାରିନା। ବ୍ରଜ ସାରାରେ ମୁରଲୀ ଧରା, ମୁରଲୀ। ତେବେ ଭାଇନା, ଅନ୍ତର୍ଯାମୀ ନାରାୟଣ କଲେ କଣ?
ଓହୋ, କଣ କଲେ?
ଆଜ୍ଞା ଫକୀର ରୂପ ଧାରଣ କରିକି ପହଞ୍ଚିଗଲେ ଭୈରବ ଦେଶକୁ।
ଓହୋ, ଆଚ୍ଛା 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 ଆଚ୍ଛା, ହଁ ହଁ, ଆଚ୍ଛା, କଣ କହିଲେ?
ଏହି ସମୟରେ ରାଣୀଙ୍କୁ ଔଷଧ ଦେଲେ ପ୍ରଭୁ। କହିଲେ କଣ? ମହାରାଣୀ, ତମେ ଯଦି ପୂର୍ବ ମୁଖ କରିକି ସତ୍ୟପ୍ରିୟଙ୍କର 16 ପୂଜା ମାନସିକ କରି ଖାଇଲେ ନିଶ୍ଚୟ ସ୍ତନରୁ କ୍ଷୀର ହେବ।
ହଁ, ଆଚ୍ଛା ଆଚ୍ଛା, ଓହୋ,
ଆଜ୍ଞା ଯେତେବେଳେ ଆଜ୍ଞା ପାନ କରୁଛନ୍ତି ଔଷଧ, ରାଣୀଙ୍କର ସ୍ତନରୁ କ୍ଷୀର ହେବାରେ ଲାଗିଛି।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଆନନ୍ଦରେ କ୍ଷୀର ଖାଇକି ପୁତ୍ର ବଢିବାରେ ଲାଗିଲା ଏବଂ ପୁତ୍ରର ନାମ ଦେଲେ କି ବୀର ବିଦ୍ୟାଧର।
ହଁ ହଁ, ହଉ ହଉ, ଆଚ୍ଛା,
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଆଜ୍ଞା ପୁତ୍ର ବଢିବାରେ ଲାଗିଛି।
ହଉ ହଉ, ହଁ, କିପରି?
ଆଜ୍ଞା କିପରି ଭାବରେ ବଢୁଛି? ଆରେ ପ୍ରଥମ ବରଷେ ହେଲା ଧୁଲିଆ ଧୂସର, ଆହା
ଧୂଳିଆ ଧୂସର,
ଗୋଟିଏ ଖେଳିଲା ଯାଇ ସାଙ୍ଗସାଥି ମେଳ,
ଆହା, ସାଙ୍ଗସାଥି ମେଳ,
ଅମୃତ ପରି ବଚନ ଭାସିଲା,
ଆହା, ବଚନ ଭାସିଲା,
ଚତୁର୍ଥ ବରଷେ କେତେ ବୁଦ୍ଧି ସଞ୍ଚରିଲା,
ଆହା, ବୁଦ୍ଧି ସଞ୍ଚରିଲା,
ଏ ପଞ୍ଚମେ ପଢିଲା ବିଦ୍ୟା ଗୁରୁ ସନ୍ନିଧାନ,
ଆହା, ଗୁରୁ ସମ୍ବିଧାନ,
ଷଷ୍ଠରେ ଗାଇଲା କେତେ ପୁରାଣ ଆଖ୍ୟାନ,
ଆହା, ପୁରାଣ ଆଖ୍ୟାନ।
ତେବେ ଧନରେ, ଯେଉଁପରି ଆଜ୍ଞା
ହଉ ହଉ,
16 ପୂଜା ମାନସିକ କରିଥିଲେ।
ଆଚ୍ଛା ଆଚ୍ଛା।
ରାଜା ରାଣୀ ସେଇ ପୂଜା ଦେଲେ ନାହିଁ।
ହଉ ହଉ।
ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ।
ହଁ ହଁ।
ମନରେ ବିଚାର କରୁଛନ୍ତି।
ଆଚ୍ଛା।
ସେଇ ବୀର ବିଦ୍ୟାଧରକୁ ମୁଁ ନିଶ୍ଚୟ ପାଗଳ କରିଦେବି। ଭାଗବତରେ କଣ ଲେଖା ଅଛି?
କଣ ଅଛି?
ଆରେ କଳ୍ପନା ମୂଳେ କାଳ ଥାଇ, କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ, ପ୍ରାଣୀ ତା ଜାଣି ନ ପାରଇ। ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପ୍ରମାଣ କଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
କଳ୍ପନା ମୂଳେ କାଳ ଥାଇ,
ପ୍ରାଣୀ ତା ଜାଣି ନ ପାରଇ।
ମା ମାନେ ମନେ ରଖିଥିବେ।
ହଁ ହଁ।
କଳ୍ପନା କରିକି କେବେ ହେଲେ ଅବହେଳା ହେବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେଉଁ ଭଗବାନଙ୍କର ହେଉନା କାହିଁକି, ଯଦି ମାନସିକ କରିବ ସେ ପୂଜାଟା ସମାପନ କରିବ, ନହେଲେ ଆଜ୍ଞା କାଳ ଆସିକି ସେଇ ପ୍ରାଣୀର ମୁଣ୍ଡ ଉପରେ ଆଜ୍ଞା ଘୁରି ବୁଲୁଥାଏ।
ଆଚ୍ଛା ଆଚ୍ଛା।
ନିଶ୍ଚୟ ବିପଦ ପଡେ ଆଜ୍ଞା। ତେଣୁକରି ମାନସିକ କରିବ, ପୂଜା ସମାପନ ମଧ୍ୟ କରିବ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ଧନରେ ଘଟଣା ହେଲା କଣ?
ହଁ। କଣ?
ଆଜ୍ଞା ବିଦ୍ୟାଧର ଯେତେବେଳେ ସାଙ୍ଗସାଥି ମେଳରେ ସ୍ନାନ ପାଇକି ଯାଉଛି, ଅନ୍ତର୍ଯାମୀ ନାରାୟଣ ସମ୍ମୁଖରେ ପହଞ୍ଚିଗଲେ।
ଆଚ୍ଛା।
ଆରେ ପୁଅମାନେ।
କଣ ହେଲା? ହଁ ବାବା।
ଆରେ ସତ କୁହ କିଏ? ଆରେ ସତ କୁହ।
ହେଟା ଯେ ରାଜା ପୁଅ ଦେଖୁଛ କି ନି ବଡି ବିଲ୍ଡର।
ସତରେ? ଆରେ ପୁଅ, ଏଇ ଫୁଲଟି ନିଅ, ଟିକେ ଆଘ୍ରାଣ କରି ତମର ପାଠ ବିଦ୍ୟା ହେବ ପୁଅ।
ହେଟା କି ଏକଲା ଦେବ ନା?
କେବଳ ବିଦ୍ୟାଧର ପାଇଁ।
ନା, ମୁଁ ଦେବି ନାହିଁ।
ଏ ତମ ମାନଙ୍କ ପାଇଁ ନୁହଁ ସେଇଟା, ବୁଝିଲ?
ଏଟା ବିଦ୍ୟା ଆସୁଛି କେ?
ଆରେ ଏଇ ଦେଖ, ଏଇ ଦେଖ, ମତେ ସେ ଫକୀର ଡାକୁଛି।
ଏ ବିଦ୍ୟା ଦେଖୁଛ ଏଟା?
ଫକୀର!
କେନ୍ ଫକୀର ରେ?
ଏ ନନି ସୁଲୋଚନା।
କେବେ ମଟର ଚନାଏ।
ଏଇ ଦେଖ, ଏଇ ଦେଖ, ମତେ ସେ ଫକୀର ଡାକୁଛି।
ଏ
ଫକୀର!
ଏ ତାର ବାପା ନା କହିବ ଯେ ପାଗଳ ହେଇଗଲା ନାଇଁ। ଯା ତାର ବାପା କହିବ ଯା।
ଆରେ କଣ ହେଲା ପୁଅ ମାନେ?
ମହାରାଜ।
ଆରେ କଣ ହେଇଛି?
ତୁମର ପୁଅ ଗଳ୍ପା ହେଇଯାଇଛେ।
ଏ ମୂର୍ଖ, କଣ ଏପଟ ସେପଟ କହୁଛ?
ହେଟା ମୁଇଁ ନି ଜାନେ କହିଛି କେ ଗଳ୍ପା ହେଇଯାଇଛେ।
ମାନେ?
ପାଗଳ।
ମୋ ପୁଅ ବିଦ୍ୟାଧର କଣ ପାଗଳ ହେଇଯାଇଛି? ଏ କି କଥା କହୁଛ? ସତରେ ନା କଣ?
ନାଇଁ ନାଇଁ, ମିଛା କେ।
ଆଲୋ ରାଣୀ ପଦ୍ମାବତୀ, ଚାଲ ଦେଖିବା ଚାଲ।
ଠିକ ଅଛି, ଚାଲ।
ଠିକ ଅଛି, ଚାଲ। ଆରେ ପୁଅ, ଆରେ ବିଦ୍ୟାଧର।
ମା।
ଏ ତୋର ବାପା ସେଟା।
ଆରେ ପୁଅ, ଏଥର କଣ ହେଲା?
ବାପା।
ଏ ଦେଖ ତ।
ଆରେ ପୁଅ, ତୁ କାହିଁ ପାଇଁ ଏମିତି ହଉଛୁ ପୁଅ? ତୋର କଣ ହେଇଛି?
ଏଇ ଦେଖ ମତେ
ଆରେ ବିଦ୍ୟାଧର।
ଆରେ ପୁଅ ସେ
ବିଦ୍ୟାଧର, ତୁ କାହିଁକି ଏମିତି ହଉଛୁ ପୁଅ? ତୋର କଣ ହେଇଛି?
ଏଇ ଦେଖ, ମତେ ସେଇ ଫକୀର ଡାକୁଛି, ଫକୀର।
କେନ୍ ବାବୁ ତତେ ଦିଶୁଛେ ମତେ ତ ନି ଦିଶବା।
ତେବେ ଭାଇନା, ଆଜ୍ଞା ରାଜା ରାଣୀ ବିଦ୍ୟାଧରଙ୍କୁ ଦରବାରକୁ ଆଣିକି କୋଳରେ ଧରିକି ଆଜ୍ଞା କାନ୍ଦୁଛନ୍ତି।
ହଁ। ଆଚ୍ଛା। ହଉ ହଉ।
କିପରି ଭାବରେ?
କିପରି ଭାବରେ?
ରାଜା ରାଣୀ କରୁ ଛନ୍ତି ରୋଦନ।
ରାଜା ରାଣୀ କରୁଛନ୍ତି ରୋଦନ।
ରାଜା ରାଣୀ କରୁ ଛନ୍ତି ରୋଦନ।
ରାଜା ରାଣୀ କରୁଛନ୍ତି ରୋଦନ।
ଗଲୁ ମୋର ନୀଳ ରତନ।
କେଡ଼େ ଗଲୁ ମୋର ନୀଳ ରତନ।
ଜଙ୍ଗଲରେ ଭ୍ରମଣ କରୁଛି।
ଆଚ୍ଛା।
ଏହି ସମୟରେ ପୁଣି ଅନ୍ତର୍ଯାମୀ ନାରାୟଣ ଜାଣିଲେ। କଲେ କଣ?
କଣ କଲେ?
ଆଜ୍ଞା, ଫକୀର ରୂପ ଧାରଣ କରିକି ପହଞ୍ଚିଗଲେ ବିଦ୍ୟାଧର ସମ୍ମୁଖ।
ବେଶ, ବେଶ।
ଏ ଧନ, ବିଦ୍ୟାଧର ଆଜ୍ଞା ପ୍ରଭୁଙ୍କୁ କିପରି ଡାକ ଯାଉଛି?
କିପରି?
ଆସିବ ଗୋଟେ ଛନ୍ଦ।
ହଉ।
ଲାଗିଥିବ ଛନ୍ଦ ମତରେ।
ହଉ।
ଆସିବ।
ଆସୁ।
ବାଧିଲା ଜାଣି କ୍ଷମା କରନୁ ହେଲ ରମା, ରମଣ ଦଣ୍ଡେ ଦିଅ ଟାଳି। ବାଧିଲା ଜାଣି କ୍ଷମା କରନୁ ହେଲ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମକୁ ଜଗନ୍ନାଥ ଆଜ ମନୋରଥ, ତୁମକୁ ଜଗନ୍ନାଥ
ଆଜ ମୋ ମନୋରଥ
ଭରତି। କରିଣ ଦେବୀ ଗାଳି ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। କରୁଣା ସିନ୍ଧୁ ବୋଲି କହନ୍ତି ବୃଦ୍ଧେ ଧରି କାଳ ସର୍ପ ଆପଣ କବଳୁ କର ତ୍ରାଣ।
କାଳ ସର୍ପ କବଳୁ କର ତ୍ରାଣ।
କାଳ ସର୍ପ
କବଳୁ କର ତ୍ରାଣ।
ପବନ ମାନଙ୍କୁ ସୁମରି ହେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। କରୁଣା ସିନ୍ଧୁ ବୋଲି କହନ୍ତି ବୃଦ୍ଧେ ଧରି ମରି। କାଳ ସର୍ପ ଆପଣ କବଳୁ କର ତ୍ରାଣ। କାଳ ସର୍ପ ଆପଣ କବଳୁ କର ତ୍ରାଣ। ମାନଙ୍କୁ ସୁମରି ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। କରୁଣା ସିନ୍ଧୁ ବୋଲି କହି। ତେବେ ଭାଇନା ଆଜ୍ଞା ଆସିକି 50 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ ସାଗରିକ ବାର।
ହବ।
ହରି ବୋଲ।
ସେଇ ମା ଲକ୍ଷ୍ମୀ ତାଙ୍କ ଗୃହରେ ବସବାସ କରନ୍ତୁ, ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ।
ତାଙ୍କୁ ସଦା ସର୍ବଦା ସୁଖରେ ରଖିଥାନ୍ତୁ, ବୋଲ ଆନନ୍ଦ ସାଗରିକ।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତେବେ ଭାଇନା, ପ୍ରଭୁଙ୍କର ଦର୍ଶନ ପାଇଲା ବୀର ବିଦ୍ୟାଧର।
ହଁ। ବେଶ ବେଶ ବେଶ।
ଆରେ ପୁଅ, ତୁମେ କାହିଁକି ଏଇ ଜଙ୍ଗଲରେ ଭ୍ରମଣ କରିଛ ତୁମେ?
ହଁ। ମୁଁ ବାଟବଣା ହେଇଯାଇଛି।
ବାଟବଣା ହେଇଯାଇଛ?
ହଁ।
ହେଲେ ଗୋଟିଏ କଥା, ତମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ମୁଁ ନିଶ୍ଚୟ ପଥ ବତେଇଦେବି ପୁଅ।
ତାହେଲେ ଠିକ ଅଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ସତରେ ବିଦ୍ୟାଧର?
ହଁ।
ତୁମେ ସିଂହଳ ସହରକୁ ଯିବ ଏବଂ ବୀରସିଂହ ରାଜାର କନ୍ୟା ତାରାବତୀକୁ ବିବାହ କରିବ। ଯଦି କୌଣସି ବିପଦ ପଡେ, ସେଇ ନାରାୟଣଙ୍କର ନାମକୁ ସ୍ମରଣ କରିବ, ତୁମର ନିଶ୍ଚୟ ବିପଦ ଖଣ୍ଡନ ହେବ ପୁଅ।
ହେଲେ ଗୋଟେ କଥା।
କୁହ।
ଆପଣ ଯେ ମତେ ଏତେ କଥା କହୁଛନ୍ତି, କୁହନ୍ତୁ ଆପଣ କିଏ?
ଏ ଭାଇନା, ସେ ତ ଫକୀର ନଥିଲେ, ତାଙ୍କର ଚତୁର୍ଥା ମୂର୍ତ୍ତି ଦେଖାଇଦେଲେ ପ୍ରଭୁ।
ହଁ। ହଁ। ଆଚ୍ଛା।
ଆନନ୍ଦରେ ଚତୁର୍ଥା ମୂର୍ତ୍ତି ଦର୍ଶନ କରିକି ଆଜ୍ଞା ଧୀରେ ଧୀରେ ଗମନ କରୁଛି ବୀର ବିଦ୍ୟାଧର।
ହଉ। ବେଶ।
କିପରି ଭାବରେ?
କିପରି ଭାବରେ?
ଉପରେ ଚଢି ବୀର ନେଭାବେ ଶ୍ରୀଧର ଗତିରେ ଚଳ ସିଂହଳର ଦେଶରେ।
ଏ ମକର, ଗାଧେଇ ଯିମା ଯଲୋ।
ଓ କେନକେ ଯିମା?
ବନକେ ଯିମା।
ଗାଧି ଯିମା।
ହଁ।
ଇଏ ମା, ଏଡ଼େ ଥଣ୍ଡା ଥି ଗାଧି ଯିମା ରେ?
ନି କହନ, ଚାଲ ହେଲା।
ତୁମେ ତ ଯେନ୍ତା କିସମେ ଥରୁଛ ଏ ମକର।
ଯେ ମକର, ନି ଗାଧଲେ ହେଲେ ଭଲ ଲାଗବା ଲୋ?
ଓ ହେଁ,
ନି ଗାଧଲେ ଭଲ ଲାଗବା କେଁ ବୋଲଛେ।
ହଁ, ନି ଗାଧଲା ଭଲ ଲାଗବା କେଁ? ଚାଲ ଯିମା ଗାଧି।
ଯେ ମକର, ସେ ନାଗ ଡିହେନ କେ ଝିଙ୍ଗନା ଡିହେନ କେ ଡାକି ଆନବ ଯ।
ଓ ସବକେ ଡାକି ଆନଛେ, ତୁମେ କଲେ ବେଲେ ତ ଥରୁଥ ତୁମେ ହେଲା, ମୁଇଁ ସବକେ ଡାକି ଆନଛେ। ଏ ମକର ନାଗ, ଚାଲ ଗାଧି ଯିମା ଚାଲ।
क्या बोलछ? ଚାଲ ଯିମା ଚାଲ। ଫୁଟାଲୋ ମୁହଁକେ।
ଏ ମୋର ପୁଟ, ତୁମର ମୁହଁକେ ଫୁଟ ହେଲା। ଏ ମକର ଝେଙ୍ଗନା ଚାଲ ନହେଲେ ଯିମା।
କେ ହେଲା ଲୋ? ଗାଧେଇବା ଯେ ମୁଇଁ ନି ଜାନ ଲୋ।
ଓଏ, କାଁ ହେଲା ଯେ
କେଁ ହେଲା ଜିନିଷ?
ମତେ ଲେସୁନ ହେଇଛେ।
ହେଟା ଘିନି ଦେଲି?
ଲେସନ ନି ସେଟା ଲେସମ ହେ।
ନାଇଁ ନାଇଁ, ଘିନି ଦେଲି ଏ ବାଟେ।
ହଁ, ହେଟା ନହେଲେ ମୁଇଁ ହେନ୍ତା ବସି।
ହେଟା ଖେଇଦେଲେ ଛାଡ଼ିବା। ଚାଲ।
ଯେଟା ନି ଖାଇଲ ପିତା ଲାଗୁଛି।
ଏ ପିତାଟା ଖେଳନି ଛାଡ଼ବା।
ହେନ୍ତା।
ହଁ, ଏ ମକର ଡଙ୍ଗା,
ଓ ରେ କେତେ ହରବର ଆସୁଛେ।
ଏ ମକର ଡଙ୍ଗା,
କାଁ ରେ ଯାଉଛର?
ହଁ,
ଓ କାଁ ବୋଲୁଛ?
ମକର ଚାଲ ଗାଧି ଯିମା।
ଓ ଗାଧି ଯିମା।
ଓଇ, ଏ ବନ୍ଦ ଯିବ?
କେନ୍ କେ ଯିମା? ମୁଇଁ ପଞ୍ଚମୀ ଯିମା।
କେନ୍ ଯିବ ସେ?
ମୁଇଁ ଝରନ ଯିମି, ଝରନ।
ଓଇ ରେ, ଯେନ ଝରନ ନିଥିବା ଏ ଝରନ କେ କେନ୍ତା ଯିବ?
ବନ୍ଧାନି ଗାଧି ହେମା ଛୁଚା ଜଗ ଅଛ।
ହେଟା କିଛି ନାଇଁ ହେଲୋ, ଆସ। ବାପରେ, ଚାଲ
ଏ ଚାଲ ରେ, ଚାଲ, ଭଡ଼କ ଭାଗ।
ଚାଲ ଯିମା ଚାଲ।
ଚାଲ ଚାଲ।
ଏ ମା, ୟା ତୁମେ ଯେ ନିଜ ଗାଧି
ଗାଧି ସାରିଲୁ ନ।
ମୁହଁ କେ ଛପକି ହେଇଛ ଏ ନିକେ। ହଁ, ଏ ମକର ଚୁମକୁ ଚୁମା
ଚାଲ ରେ, ଚାଲ ରେ।
ଆହା,
ଗରଗରିଆ ମକେ ଯିମା।
ସତେ।
ଏ ମକର ଚୁମକୁ
ଚୁମକୁଚୁମା ଝରଗରିଆ ବନକେ ଯିମା।
ଗରଗରିଆ, ଏ ମକର ଚୁମକୁ ଚୁମା ଗରଗରିଆ ମକେ ଯିମା। ମାରୁ ବିକେ କଲିଆ ଭମର ମା ରସିଆ ବଡ଼େ ବାର ସୀମା ମକର ଲାଗୁଛେ ଡର।
ସୀମା ରସିଆ ବଡ଼େ ମାର, ସୀମା ରସିଆ ଲାଗୁଛେ ଡର।
ଏ ମକର ଚୁମକୁ ଚୁମା ଗରଗରିଆ ମକେ ଯିମା।
ଏ ମକର ଚୁମକୁଚୁମା ଝରଗରିଆ ବନକେ ଯିମା।
ବାଟ ଜୁଗିଛେ କଲିଆ ଭମର ମା ମକର ଲାଗୁଛେ ଡର। ଏ ମା ରସିଆ ବଡ଼େ ବାର।
ସୀମା ରସିଆ ଲାଗୁଛେ ଡର, ସୀମା ରସିଆ ବଡ଼େ ମାର।
ଏ ମା ଗାଧରେ ଗାଧ, ଏ ମା ଜଗ ନି ସେ, ଏଟା ତ ପେନସିଲ ହେଲୋ।
ଏ ମକର ଜଗ ଦେଖ ଲୋ। ଯେ ମକର,
ଓ
ଇମା ଏ ମକର, ଦେଖ ତ ଲୋ, ଏଜନି କେଜନି ଆମର ଗାଧଲା ଘରଟା କେନ୍ତା ପୁରୁଷ ମନୁଷ ଗନ୍ଧୁଛେ ଲୋ।
ଏ ମା କାଁ ଲାଗୁଛେ କହମେ?
ଇଟା ନା ଖାଲି ସାଇଲେନ୍ସରେ ସବୁ ଗନ୍ଧୁଛି।
ତୋ ଯାଇ ମୁଲକି ହସୁଥିସି ପିଲା, ମୁଲକି ହସୁଥିସି।
ତାର ଚାହାଣୀ ପ୍ରେମ କାହାଣୀ ସବକେ କହୁଥିସି, ତାର ଚାହାଣୀ ପ୍ରେମ କାହାଣୀ ସବକେ କହୁଥିସି।
ହେନ ଅଛନ୍ ମନୁଷ ପିଲାମାନେ, ହେଥିଲେ ହେନ୍ତା ଲାଗୁଛି।
ହଁ।
ମନ ପିଲା
ହାତ ବସେଇ ମୁଲକି ହସୁଥିସି, ତାର ଚାହାଣୀ ପ୍ରେମ କାହାଣୀ ସବକେ କହୁଥିସି, ତାର ଚାହାଣୀ ସବ କାହାଣୀ ସବକେ କହୁଥିସି। ପିଲା ମାରୁଥିସି ଟପା ହେଲେ ଲଗେଇ ଦେସି, ପିଲା ମାରୁଥିସି ଟପା ହେଲେ ଲଗେଇ ଦେସି ଅଟା। ମାରୁ
ରସିଆ ବଳେ ବାର।
ସୀମା ରସିଆ ବଢୁଛେ ଡର, ସୀମା
ପରେ ଆଉ ଇନ।
ଗଣୁଛେ।
ହଏ।
ଯେ ଏ ମକର।
ଓ ଶେଷ ହଉଛି ମନୁଷ ମନୁଷ।
ସଥେଲୋ ହେଲେ ଶୁଣ ତ ଲୋ, ହେ ଆମର ଗାଧା ଗାଧା ହେଲେ କେନ୍ ମନୁଷ ପିଲା ଗୋଟେ ବସିଛି ଲୋ, କେଡ଼େ ସୁନ୍ଦର ଦିଶୁଛି ଏ ପିଲା।
ଭଲ ଦିଶବା କେନ୍ତା ହେତା?
ଯେ ଯ ତ ତାଙ୍କ ନାଁ ଗାଁ ଟିକେ ପଚରି ଆସିବ ଯ।
ସୁନ୍ଦର ପିଲା ସୁନ୍ଦର।
ଇ ଭେଙ୍କେଟ ନା ଖାଲି ସବୁଆଡେ ଦିଶୁଛି।
ହୟ ତ।
ଏଟା ନାଗ ନାଗଣି ସେ।
ସାଇଲେନ୍ସର।
ବସ।
ଯେ ମକର, ମାନେ ଯିବାର ତେଲୋ।
ଓ ନି ଯିବାର ତମେ ତ ଏଟା କଥା ହଉଥିଲ ଯେ ମୁଇଁ ଠିଆ ହେଇଥିଲି କାଜି।
ଯେ ଯ ଗୋ।
ହଁ, ଯାଉଛେ।
ଏ ମକର, କଣ କରି ଯିବ?
ଓ ହଁ, ଯାଉଛେ ମୁଇଁ।
ହଇ।
ଫୋନ ହେଇଗଲି କେନ୍ତା ଯିବି ଦେଖ ତ। ଆଗ କାଁ ବଲମି କି?
ତୁମର ଘରର ମେନ୍ କର ଲୋ।
ଘରର ମାନ ବୋଲେ ବାବୁର ବୁଆ ବଲମି। ଆଗ ଆଗ
ଏ ଭାଇ, ଘଣ୍ଟା ବୋଲ ଭାଇ, ଶୁନବେ କାଁ ଲୋ?
ଏବେ ଘରର ମାନ ବଲବାର କାଁ ମାନ କରବି ସାରେ?
ଘରେ କାଣା ହେ ଗୋଟେ ମେନ୍ ଥିସି ନା ଭେ?
ଅଲଗା ମାନ କରବି।
ହଁ।
ଆଗ ବାବୁ।
ଆଲୋ, କଣ ହେଲା?
ଏ ବାବୁ।
ଆଲୋ, କଣ ହେଇଛି? କାହିଁକି ଡାକୁଛ ମତେ?
କଣ ହେଇଛି ବୋଲଛ?
ହଁ।
ତମେ କାଁ କରୁଛ ଏଇଟା ମହିଳା ଘାଟେ?
ଏ ମହିଳା ନି ସେ ମହିଳା ଏ।
କଣ କହିଲ?
ହଁ, ହେଟା କବି ମହିଳା ବୋଲସି।
ହେଲେ ଗୋଟିଏ କଥା ଶୁଣ, ମୁଁ ଜଣେ ପଥିକ ଆଉ ଟିକେ ଥକିତ ହେଇଯାଇଥିଲି ତ ସେଇଥିପାଇଁ ବସିଛି ଲୋ।
ଓହୋ, ବୋଲେ ତମର ନା କାଁ ନା?
ମୋ ନାମ ହେଲା ବୀର ବିଦ୍ୟାଧର।
ବାହାରେ ଗଦେଇ ଦେଇଛ, କେନାର ଯିବି ରେ? ତମର ନା ତମର ନା ବିଦ୍ୟାଧର?
ମୋର ନାମ ହେଲା ବିଦ୍ୟାଧର। ହଁ।
ହଁ, ତମର କା ଦେଶ ହେ ତମର ଦେଶ?
ମୁଁ ଭୈରବ ଦେଶରୁ ଆସିଛି ଲୋ।
ଓ, ଭୈରବ ଦେଶ ହେଇଛ।
ହଁ।
ହଁ, ବଢିଆ ପିଲାଟେ, କେଡ଼େ ସୁନ୍ଦର ଯେ। ଶୁଣ ତ।
ହେଲେ କାହିଁକି ମତେ ପଚାରୁଛ ଲୋ?
ନି ପଚରାମି କା?
ହଁ।
ତମେ ଏନ୍ତାଟା ହେଲ ନା?
ଆଲୋ, କଣ?
ବିହା ହେଲ ନା କେ ବୋଲଛେ?
ଆଲୋ, ମୁଁ ବାହା ହେଇନି, କାହିଁକି?
ବିହା ନି ହେବାର ତେ?
ହଁ।
ହେବ କେ?
କାହାକୁ?
ଏ ମତେ।
ଏ ଅଲକ୍ଷଣୀ, ଇଏ କି କଥା କହୁଛୁ? ତୁ ପରା ଦର ବୁଢୀ ହେଲୁଣି, ଏମିତି କଥା କହୁଛୁ ମୂର୍ଖ।
ଦେଖ ତ ମୁଇଁ ପରେ ବୁଢୀ ହେଲି। ଏଟା କଥା କହୁଛୁ କରେ ପିଲା? ମୋର ବସ୍ ଡ୍ରାଇଭର ମାନେ ମତେ ଦେଖି ହଉଛ, ମୁଇଁ ନେଇ ବୋଲଛେ।
ହେଲେ ଗୋଟିଏ କଥା।
ନାଇଁ ଗୋ, କିଏ ପାରବା?
ଆଲୋ, ଶୁଣ ଶୁଣ ଗୋଟେ କଥା।
ଦେଇ ଦସି ଟିକେ ର, ସନ୍ଧ୍ୟା ହଉଛି। ହଁ, କହ ଗୋ, କହ।
ତୁମର ନାମ କଣ ଲୋ?
ମୋର ନାମ?
ହେଲେ ଗୋଟିଏ କଥା ଶୁଣ।
ହଁ, ଚାଲ।
ତୁମର ଯୋଉ ରାଜଜେମା ଅଛନ୍ତି, ତାଙ୍କର ନାମ କଣ?
ହଁ, ତାକର ନାମ ତାରାବତୀ ଗୋ।
ଆଉ ତୁମର ନାମ କଣ ଲୋ?
ମୋର ନାଁ ପଛେ କହିବି।
ସତରେ?
ହଁ, ଆମର ରାଜକୁମାରୀ ନାଁ ତାରାବତୀ।
ତାହେଲେ? ହଁ।
ଇଟା ହେଲେ ଡିବରିବତୀ।
ହଁ।
ଇଟା ହେଲେ ଲଲଟିନର ବତୀ।
ହଁ।
ଇଟା ହେଲେ ଅଗରବତୀ।
ହଁ, ଆଉ ତୁମର ନାମ କଣ?
ମୋର ନାଁ କହିଲେ ତ ଇଆଡି ରୁଷମି ହେଇଯିବ ତମେ।
ଆଲୋ, କାହିଁକି କୁହ?
ଟେନସନ ହେଇକରି ହାଡ଼େ ଛିଟକିରି ପଡବ।
ଆଲୋ, କୁହ।
ମୋର ନାମ ଗର୍ଭବତୀ।
ଏ ଅଲକ୍ଷଣୀ, ଏମିତି କଣ ନାମ ଥାଏ?
ହଁ।
ହେଲେ ଗୋଟିଏ କଥା।
ଆର ଗଦ ଦେଇଥି ତ ଦେଲ ବେରେକ ଦେଇ କାହାର ଗୋ?
ଆଲୋ।
ହଁ, କାଁ ହେଲା?
ଏପଟେ ଟିକେ ଆସ।
ହଁ, ଯାଉଛେ ଯେ।
ତୁମର ଯୋଉ ତାରାବତୀ ଅଛନ୍ତି, ମୁଁ ତାକୁ କେତେ ଭଲ ପାଏ।
ହଁ, ଇଏ ମା, ସତେ କେଁ?
ହଁ।
ହଁ, ବଢିଆ ତ।
ଶୁଣଲୋ, ତମେ ଯଦି ଡାକି ଆଣିବ, ତୁମେ ହାର, ମାଳି, ଚୁଡ଼ି ଯାହା ମାଗିବ ମୁଁ ତାହା ଦେବି। ସୁନା, ରୂପା, ମାଣିକ୍ୟ, ଆଉ କଣ ମାଗିବ?
କହ, ହେ କେନି ପାରବି କେ କହସ ଯେ, ହେ କେନି ପାରବି?
ସତରେ?
ହଁ, ଆରାମ ସେ।
ତମେ କଣ ଡାକି ଆଣିବ? ଆଲୋ, ଯାଅ, ଶୀଘ୍ର ଯାଅ।
ଏ ମା ଗୋ, ଆଗ ରାଜକୁମାରୀ।
ଆରେ କଣ ହେଲା?
ଚାଲ।
ଆରେ କୁଆଡେ?
କୁଆଡେ ପଠେଇଥିଲ କାହିଁକି?
ଆରେ ସତରେ?
ହଁ,
ହେଲେ ସେମାନେ କଣ କହିଲେ?
କଣ କହିଲେ? ଡାକି ଆଣିବୁ ବୋଇଲେ।
ସତରେ? ଠିକ ଅଛି, ତାହେଲେ ଚାଲ ଯିବା ଲୋ।
ହଁ, ଚାଲ।
ହେ ବିଦେଶୀ କୁମାର, ତୁମର ନାମ କଣ?
କଣ ହେଲା? ମୋର ନାମ ହେଲା ବୀର ବିଦ୍ୟାଧର। ହେଲେ ଗୋଟିଏ କଥା, ତୁମର ନାମ କଣ ଲୋ?
ହଁ। ମୋର ନାମ ତାରାବତୀ।
ସତରେ?
ହଁ।
ତାରାବତୀ? ମୁଁ ତୁମକୁ ଗୋଟେ କଥା କହିବି?
ହଁ। କୁହ।
ତୁମର ନାଁ ଯେମିତି ସୁନ୍ଦର, ତମେ ମଧ୍ୟ ଦେଖିବାକୁ ଏତେ ସୁନ୍ଦର।
ସତରେ?
ସତରେ ତାରାବତୀ, ମୁଁ ତୁମକୁ କେତେ ଭଲ ପାଏ।
ସତରେ? ହେଲେ ମତେ ବାହା ହେବ?
ହଁ। ସତରେ? ତମେ କଣ ମତେ ବାହା ହବ?
ହୁଁ, ନିଶ୍ଚୟ ବାହା ହେବି।
ଏ
ଆଜି ଦିନ କଥା ଦିଅ, ତମେ ମତେ ବାହା ହବ ବୋଲି।
ହଁ, ନିଶ୍ଚୟ।
ମଲି ରେ ବା, ଏଥିଲାଗି ଡାକି ଆନି ଏଇଟା। ଦେଖ ତ, ତମେ ବିହା ହେଇଦେଲ ଏଇଟା।
ଏ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେବି।
ଠିକ ଅଛି।
ଏ ମା ଗୋ, ମୁଇଁ ଏଇଟା କେହି ନେଇଥି ତ ମାଲିକ ହେଲେ ତମେ ପିନ୍ଧେଇ ଥିତ କିନି? ତମେ ତ ନି ପାରଲ ପିନ୍ଧେଇ ନା ଗୋ। ନା ପିନ୍ଧେଇ ଦେଖ।
ତାରାବତୀ ଏବଂ ବିଦ୍ୟାଧରର ସେଇଠି ମିଳନ ହେଲା।
ଆଚ୍ଛା।
ରାମାରେ ରାମାରେ ରାମାରେ, କି ହେଲା ରେ?
ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ?
ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ? ରାମାରେ।
ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ?
ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ?
ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ?
ପ୍ରଥମ ଦେଖାରେ ଛୁଆରେ, ପ୍ରଥମ ଛୁଆରେ,
ପ୍ରଥମ ଦେଖାରେ, ପ୍ରଥମ ଛୁଆରେ
ରହିଗଲା ତୁମରି ଠାରେ।
ଏ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ? ଏ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ?
ଉଡ଼ିବାକୁ ତୁମେ ମତେ ଦେଲ
ନାଚିବାକୁ ଘୁଙ୍ଗୁର ଦେଲ ଗଳା।
ଓଢ଼ଣୀକୁ କରିଦେଲ ମୋଢ଼ଣା, ମୋ ମନକୁ ଦେଲ ବଡ଼ ଝରଣା।
ଓଢ଼ଣୀକୁ କରିଦେଲ ମୋ ମନକୁ କରିଦେଲ ମନ ଝରଣା।
ରାମାରେ ରାମାରେ ରାମାରେ,
ଏ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ?
ଝରଣା ପାଣିରେ,
ଝରଣା ପାଣିରେ ଲେଖି ମୁଁ ଦେଲି ରେ।
ଝରଣା ପାଣିରେ ଲେଖି ମୁଁ ଦେଲି ରେ।
ଝରଣା ପାଣିରେ ଲେଖି ମୁଁ ଦେଲି ରେ।
ରହିଗଲା
ଆହା।
ତୁମରି ଠାରେ।
ଏ କି ହେଲା, ଏ କି ହେଲା ରେ? ଏ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ?
ତାରାବତୀ, ଆମର ଏପରି ଭେଟ ହେବ ଲୋ।
ଠିକ ଅଛି।
ଗୋଟିଏ କଥା।
ହଁ।
ଏପରି ଯଦି ଆମେ ନଈ କୂଳରେ ଭେଟ ହେବା, ତାହେଲେ ସମସ୍ତେ ଜାଣିବେ ମୁଁ ଯାଉଛି ମାଲ୍ୟାଣୀପୁରକୁ। ମୁଁ ମାଲ୍ୟାଣୀ ଗୃହରେ ରହିକି ତମ ସହିତ ଏମିତି ମିଳନ ହେବ।
ଠିକ ଅଛି, ତାହେଲେ
ତେବେ ଭାଇନା, ତାରାବତୀ ଠାରୁ ବିଦାୟ ନେଇକି ଆଜ୍ଞା ଧୀରେ ଧୀରେ ଗମନ କରୁଛି ବିଦ୍ୟାଧର।
ଆଚ୍ଛା।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେତୁ ମନ ହୋ।
ଦେଇ ହେତୁ ମନ।
ଧୀରେ ଧୀରେ ବିଦ୍ୟାଧର ଗମନ ହୋ।
କରଇ ଗମନ।
ଏ ମାଲ୍ୟାଣୀପୁରରେ ଯାଇ ପ୍ରବେଶିଲା ଜାଣ ହୋ। ପ୍ରବେଶିଲା ଜାଣ। ଆଚ୍ଛା ଭାଇନା, ତମେ କୋଉଠି ମାଲ୍ୟାଣୀ ଗୃହ ଅଛି ଜାଣିଛ?
ହଁ। ହଁ, ଦେଖିଛୁ।
ମାଲ୍ୟାଣୀ ଘର କୋଉଠି ଅଛି ଦେଖିଛ କି?
ଦେଖିଛୁ।
କୋଉଠି ଅଛି?
ଇନୁ ଯିବ ଯେ ଯିବ ଯେ ଯିବ ଯେ, ସେନୁ ଅଣ୍ଡରଗ୍ରାଉଣ୍ଡ ପଡବା।
ହଁ।
ହେନୁ ଅଣ୍ଡରଗ୍ରାଉଣ୍ଡ ଯାଇକରି ଯିବ ଯେ ଯିବ ଯେ ଯିବ ଯେ, ଲେଫ୍ଟ କେ ଛାଡ଼ିକରି ଡେବ୍ରି ଆଡ଼କେ ଯିବ।
ଲେଫ୍ଟ କୋଉଟା, ଡେବ୍ରି କୋଉଟା?
ହେ ହୋ, ଯିବ ଡେବ୍ରି ପଡବା।
ହଁ।
ଯିବ, ଲେଫ୍ଟ କେ ଢୁକବ।
ସେମିତି କଥା?
ହଁ।
ତାହେଲେ ଠିକ ଅଛି ତାହେଲେ। ତେବେ ଭାଇନା, ଧୀରେ ଧୀରେ ମାଲ୍ୟାଣୀ ଗୃହରେ ପହଞ୍ଚିଗଲା ବୀର ବିଦ୍ୟାଧର।
ଆଚ୍ଛା।
ଆଲୋ ଏ ମାଉସୀ, ମାଉସୀ,
ଓ କିଏ ଏ ମାଝି ବସୁଛେ?
ଏତେ ଶ୍ରଦ୍ଧାରେ ମୁଁ ତୁମକୁ ମାଉସୀ ବୋଲି ଡାକୁଛି, ତମେ କଣ ଏପଟ ସେପଟ କହୁଛ ମାଉସୀ?
ବୁଝି ନି ପାରେ ମୁଇଁ ଭାରିଟେ କା ବସୁ।
ଆଲୋ ମାଉସୀ, ତମ ଘରରେ କିଏ କିଏ ଅଛନ୍ତି?
ଓ। ମୋର ଘରେ କିଏ ଥିତା, କିଏ ନାଇଁ ନ।
ସତରେ?
ହଁ।
ହେଲେ ମାଉସୀ, ମୁଁ ଆସିଛି ଭୈରବ ଦେଶରୁ, ମୋର ନାମ ହେଲା ବୀର ବିଦ୍ୟାଧର।
ହଁ।
ମୁଁ ତୋ ଘରେ 4 ଦିନ ରହିବା ପାଇଁ ଆସିଛି ମାଉସୀ।
କେତେ ଦିନ ରହିବୁ?
4 ଦିନ।
4 ଦିନ ରହିବୁ ନା ପୁତା?
ହଁ।
ହଁ, କାଁ ହେଲା? ଠିକ ଅଛି।
ମତେ କଣ ରଖିବ ମାଉସୀ?
ହଁ, ରଖମି।
ହେଲେ ତୁମର କାମ କଣ?
ମୋର କାମ ରଜା ଘରକେ ମାଲି ଫୁଲ ମାଲି ପିନ୍ଧି ଆସେ।
ସତରେ ମାଉସୀ?
ହଁ।
ତୁମେ କଣ ଫୁଲମାଳ ଗୁନ୍ଥିକି ତାରାବତୀପୁରକୁ ନେଇଦିଅ?
ହଁ। ହଁ।
ହେଲେ ଗୋଟିଏ କଥା।
ହଁ।
ତମେ ସିନା ମାଲ ଗୁନ୍ଥୁଛ, ସେଇ କାମଟା ଆଜି ମୁଁ କରିବି।
ହଁ। ଏ ବାକି ଗଥି ଦେବୁ?
ହଁ।
ହଁ, ଠିକ ଅଛି।
ମୁଁ ପରା ତମ ପୁଅ ହେଲି ଆଜି ଦିନ ଠାରୁ।
ଦେଖ କାକା, ଜାନବୁ କି ନି ଜାନୁ ରେ?
ଆରେ ମାଉସୀ, ତୁମେ ସୂତା ଦେଇକି ମାଲ ଗୁନ୍ଥ ସିନା, ମୁଁ ବିନା ସୂତ୍ରରେ ମାଲ ଗୁନ୍ଥିବି।
ହଁ? ପହଲା କମ୍ପାନୀ ବନାନ ଦିନ ସୂତା ଫ୍ୟାକ୍ଟ୍ରି।
ଆଲୋ ମାଉସୀ, ସେ ଫୁଲହାର ନେଇକି ତୁମେ ତାରାବତୀକି ଦବ।
ହଁ। ଠିକ ଅଛି ପୁତା।
ସତରେ?
ହଁ।
ଦବ ତ?
ହଁ।
ଠିକ ଅଛି, ମାଲ ଗୁନ୍ଥୁଛି।
ହଁ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେତୁ ମନ, ଏ ଫୁଲହାର ଧରି ବୁଢୀ
କରିଲା ଗମନ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେତୁ ମନ, ଫୁଲହାର ଧରି ବୁଢୀ
କରିଲା ଗମନ।
ଆରେ ରାଜା ଦରବାରେ ଯାଇ ହାଜର ହୋଇ
ହୋଇଲା।
ଆରେ ରାଜାକୁ ଦେଖି ମାଲ୍ୟାଣୀ ଦଣ୍ଡବତ
ହେଲା।
ଏ ରାଜାଙ୍କୁ ଯେ ଫୁଲହାର ଦେଲା।
ରାଜାକୁ ଯେ ଫୁଲହାର ଦେଲା ଶୁଣ ସୁଜନ, ରାଜାକୁ ଯେ ଫୁଲହାର ଦେଲା ଶୁଣ ସୁଜନ।
ଏ ତାରାବତୀ ପୁରେ ହୋ, ତାରାବତୀ ପୁରେ ହୋ, ତାରାବତୀ ପୁରେ।
ତାରାବତୀ ପୁରେ ହୋ, ତାରାବତୀ ପୁରେ ହୋ, ତାରାବତୀ ପୁରେ।
ଏ ତାରାବତୀ ପୁରେ ପହଞ୍ଚିଲା।
ତାରାବତୀ ପୁରେ ପହଞ୍ଚିଲା ଶୁଣ ସୁଜନ, ତାରାବତୀ ପୁରେ ପହଞ୍ଚିଲା ଶୁଣ ସୁଜନ।
ମାଉସୀ, ଦେଖ, ଏ ଫୁଲହାରଟା ମୁଁ ଗୁନ୍ଥିଛି ଦେଖ।
ହଁ, ଠିକ ଅଛି ପୁତା।
ନେଇକି ତମେ ତାରାବତୀକୁ ଦବ।
ହଁ।
ଶୀଘ୍ର ଯାଅ।
ଆରେ ରଜା ଘରେ ଟେଟ୍ ଦେଇଦେଲ ନା କେ?
ଆରେ କଣ ହେଲା?
ଏଲି ନା ଯେ ଟେଟ୍ ଉଟା ନିଆଡ଼ ନା କେ? କେତେବେଳେ ହେଇଗଲା ନା?
ଖୋଲା ଅଛି, ଆସ ଭିତରକେ ଆସ।
ହଁ, ଠିକ ଅଛି, ଯାଉଛେ।
ଦିଅ ଦିଅ, ଆଣିଲ?
ହଁ, ଆଗ ଧର ଗୋ।
ଦିଅ।
ତମେ ନିଅ। ସେ ତାରାବତୀ କେନ ଅଛନ୍?
ଉପରେ ଅଛନ୍ତି।
ଉପର ଗଲେ ନା?
ହଁ।
କେବୁ ଉପର ଗଲେ ରେ?
ଏ ସେ ଉପରକୁ ନି।
ଉପର ମହଲାରେ।
ଓହୋ, ବିଲ୍ଡିଂ ଉପରେ ଅଛନ୍।
ହଁ, ଉପର ମହଲାରେ।
ହଁ।
ହଁ, ଜାଣିଲି।
ହେଲେ ଯାଇ ପାରବ କି ଦେଖ।
ଆରେ ତାରାବତୀ କାଇଁ ଯାଇ ପାରବି? ସଲି ପଡିବ ବଛ।
ମାର୍ବଲ ବସା ହେଇଛି।
ମାର୍ବଲ?
ହଁ।
ଏ ବୁଆ, ନୂଆ ଜିନିଷଟେ କାଣା ଯେ ହେଟା?
ହଁ।
ବୁଢା ବୁଢୀ ଲୋକ ଚଢି ନି ପାରେ। ଯିମି ନା ଜାନତା ହଉ।
ଯ।
ଆଗେ ତାରାବତୀ।
କଣ ହେଲା?
ଉଠ।
ଆଲୋ, କଣ ହେଲା?
ଦେଖ।
ଆଲୋ ମାଲ୍ୟାଣୀ, ଏ ଫୁଲହାରଟା କିଏ ଗୁନ୍ଥିଛି ଲୋ?
ଏ ଏଟା ମୁଇଁ ଗଥି କିଏ ଗଥବା? ଅଲଗା ଲୋକ କିଏ ଗଥବା ମୋରଟାରୁ?
ଆରେ, ଆଜିର ଫୁଲହାର ବହୁତ ସୁନ୍ଦର ଦେଖାଯାଉଛି।
ନି ଦିଶବା କେ? ଟ୍ରେନିଂ ଯାଇଥିଲି ତାକେ।
ଆଲୋ, ସତ କଥା କୁହ, ଏ ଫୁଲହାରଟି କିଏ ଗୁନ୍ଥିଛି?
ଇ ଫୁଲ ହାର ବୋଲଛ?
ହଁ।
ସତେ ସତେ କହିବି?
ସତରେ କୁହ।
ଏ ବା, ଆମର ମାସି ଝି ଗୁଟେ ହେଟା।
ସତରେ?
ହଁ।
ତାହେଲେ
ଇନା ନି ରହୁଥାଇ।
କୋଉଠି ଥିଲେ?
ହେ ତାମିଲନାଡୁ।
ଆଲୋ ମାଲ୍ୟାଣୀ, ତାହେଲେ ତୁମ ମାଉସୀ ଝିକୁ ଆଣିକି ଆସିବ, ମୁଁ ତା ସହିତ ମିତ ବସିବି।
ହଁ। ହେନ୍ତା ନାଇଁ ରେ ମା, କାହାର ଘରକେ ନି ଆସେ।
ଆରେ, କଣ ପାଇଁ?
ଉଗୋ ହମ କୁଟି।
ଆଲୋ, କିଛି ହେବନି ଲୋ, ଆଣିକି ଆସିବ।
ହଁ, ଠିକ ଅଛି, ଯାଉଛେ ସିନା।
ଠିକ ଅଛି, ଏଇ ନିଅ। ଏଇ ନେ।
ଏ ମା ଗୋ, ଇରା କାଁ କରିବି ଜାନନି ଗୋ?
ଏଇଟା ତୁମେ ପିନ୍ଧାଇକି କାଲି ପ୍ରଭାତ ଆଣିକି ଆସିବ।
ହେନ୍ତା? ହଁ, ଠିକ ଅଛି।
ଦେଖ ତ ମା, ମାରିଦେଲା ରେ। ଇ ଏର୍ରା ପିଲାକେ ହେଲେ କେନ୍ତା କରି ପିନ୍ଧେଇ କରି ଆନସି ଶାଢ଼ୀ। ମରଣ ଦଶା। ଏ ପିଲା। ମାଉସୀ, ମାଉସୀ।
ଏତେ ଶୀଘ୍ର ଫେରି ଆସିଲ?
ଆର୍ କାଁ କରତି ନିହାତି ଯେ?
ଆଲୋ, କଣ ହେଲା?
ଯେନ୍ ମାଲିକେ ଗତି ଦେଇଛୁ ଯେ ତ ଦେଖ ତ ଏଇଟା।
ଆଲୋ ମାଉସୀ।
ହଁ।
ଏଇଟା କଣ ପାଟ ଶାଢୀ ଆଣିକି ଆସିଛ?
ତାରାବତୀ ଦେଇଛେ, ହେଟା ପିନ୍ଧି କରି ଯିବୁ।
ଆଲୋ, ମୁଁ କଣ ପୁଅ ପରିକା ହେଇକି ଝିଅ ସଜ ହେବି ମୁଁ?
ଲେଡିଜ ହେବୁ।
କଣ କହିଲ? ମତେ ଏଇ ଶାଢୀ ସୁଢି ପିନ୍ଧିବାକୁ ପଡିବ?
ହଁ।
ତାହେଲେ ମାଉସୀ।
ଶାଢ଼ୀ ତ ପିନ୍ଧି ଦେବୁ, କେଡ଼େ ସୁନ୍ଦର।
ହଁ।
ଚାଲିବୁ ବି କେଡ଼େ ସୁନ୍ଦର।
ହଁ।
ତୋର ମେଛା କେନ୍ତା କରବୁ ରେ?
ଆଲୋ ମାଉସୀ, ଏଇଟା ତ ବଡ ଅସୁବିଧା ଲୋ। ଏଇ ଶାଢୀଟା ପିନ୍ଧିକି ମୁଁ କେମିତି ଯିବି?
କେନ୍ତା ଯିବୁ?
ହଁ।
ଚାଲି ଦେଖ, ଚାଲି ଦେଖ ପହଲା ଦେଖ।
ତାହେଲେ ଚାଲିବାକୁ ପଡିବ?
ହଁ, ଟୁକେଲ ପିଲା କେନ୍ତା ଚାଲସନ୍, ଚାଲି ଦେଖ।
କେମିତି ଚାଲନ୍ତି?
ହଁ, କେନ୍ତା ଚାଲସନ୍। ମା ଗୋ, ଏରାଟା ଏରା। ଧୀରେ ଧୀରେ ଚାଲବୁ ବୋଲେ ସିନା ପୁତା।
ଠିକ ଅଛି ମାଉସୀ।
ହଁ।
ତେବେ ଭାଇନା, ମାଲ୍ୟାଣୀ ବୁଢୀ ଗଲା କଣ ଆଜ୍ଞା, ବିଦ୍ୟାଧରକୁ ଶାଢୀ ପିନ୍ଧେଇକି ସଜ କରିବାରେ ଲାଗିଛି।
ଆଚ୍ଛା, ଆଚ୍ଛା।
ଏବଂ ବିଦ୍ୟାଧର ଠାରୁ ତାର ନାମ ହେଲା ବିଦ୍ୟାଧରୀ।
ବିଦ୍ୟାଧରୀ।
ଆଲୋ ମାଉସୀ, ମତେ କେହି କଣ ଚିହ୍ନି ପାରିବେନି ତ?
ହଁ। ଚିହ୍ନି ପାରନ୍, ମେଛା କେ ଦାବି ଥିବୁ ତ।
ମାଉସୀ, ତାହେଲେ ଯିବା ତାରାବତୀପୁରକୁ।
ହଁ, ଯିବା ପୁତା।
ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା, ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ। ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା, ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ। କାହାର ମୁହଁ ଦେଖି କରି ଦିନ ବିତାମି। ଏ ତୋର ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ।
ତୋର ଲାଗି ତ ହେଲା ବାଉରି ଏ ରାଇ କିଶୋରୀ।
ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ।
ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ।
ଏ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା।
ଏ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା।
ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ।
ଏ ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ।
ଏ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା, ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ। କାହାର ମୁହଁ ଦେଖି କରି ଦିନ ବିତାମି। ତୋର ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲା ବାଉରି ସତ ରାଧିକା
କିଶୋରୀ। ତୋର ଲାଗି ତ ହେଲା ବାଉରି ରାଧିକା ଗୋରୀ।
ତୋର ଲାଗି ତ ହେଲା ବାଉରି ତୋର ରାଧିକା ଗୋରୀ।
ତେବେ ଭାଇନା ଆଜ୍ଞା ପହଞ୍ଚିଗଲେ।
ଆଚ୍ଛା।
ତାରାବତୀପୁରକୁ।
ହଉ ହଉ।
ଆଲୋ ମାଲ୍ୟାଣୀ ମାଉସୀ, ଆଲୋ ତାରାବତୀକୁ ଡାକ। ଆଲୋ ତାରାବତୀ।
କଣ ହେଲା? ଆଲୋ ମାଲ୍ୟାଣୀ, ତାହେଲେ ଆଣିକି ଆସିଲ? ଠିକ ଅଛି, ମୁଁ ଯାଉଛି।
ଆଲୋ ତାରାବତୀ।
ହଁ।
ଆଜି ଦିନଠାରୁ ଆମେ ମୈତ୍ର ହେବା।
ଠିକ ଅଛି।
ତେବେ ଭାଇନା, ତାରାବତୀ ଏବଂ ବିଦ୍ୟାଧରୀ ସେଇ ଦିନଠାରୁ ଆଜ୍ଞା ମୈତ୍ର ହେଲେ।
ହଁ ହୋ। ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ତମେ ମାଲ୍ୟାଣୀକୁ ଯିବାକୁ କୁହ।
ଠିକ ଅଛି, ମୁଁ କହୁଛି।
ଠିକ ଅଛି।
ଆଲୋ ମାଲ୍ୟାଣୀ, ଆଲୋ ମାଲ୍ୟାଣୀ, ତାହେଲେ ତୁ ଯା।
କାନ୍କେ ଯିବି?
ଆଉ ତୁ ଘରକୁ ଯା।
ମୋର୍ ଝିକେ ନେଇ କରି ଯିବି।
ଆଲୋ ମାଲ୍ୟାଣୀ, ମୋ ମିତ ଏଠି 4 ଦିନ ରହିବେ, ତୁ ଯା।
ନାଇଁ ରେ ମା, ନି ରହିପାରେ, ରାତି ଭମକିସି।
ଆଲୋ କିଛି ହେବନି ନା, ତୁ ଯା।
ଆଲୋ ମାଉସୀ, ତମେ ଯାଅ।
ହଁ, ଇହାଦେ ଦେଖ ନା, ରାଖି।
ଆଲୋ କଣ କହୁଛ?
ହେଲା ବେଲକେ ବନେ ଲାଗଲା, ଇହାଦେ ଟିକେ।
ତେବେ ଭାଇନା, ତାରାବତୀ ଏବଂ ବିଦ୍ୟାଧର ଆଜ୍ଞା ମିଳନ ହେଲା।
ହଁ ହୋ।
ଆଚ୍ଛା।
ଆସିବ ମିଳନ।
ଆସ।
ଆଲୋ ପ୍ରିୟତମା।
ହଁ।
ଚାଲ, ଆମେ ପିରତିରେ ପଶା ଖେଳିବା।
ଠିକ ଅଛି, ଚାଲ।
ବାଙ୍କା ନିଧିଙ୍କର ଚୌପତି ଟିକେ ଆସିବ ଆଜ୍ଞା।
ଆସ।
ଲାଗିଥିବ।
ହଁ।
ଯେଉଁ ପାଲାରେ ନାହିଁ ବାଙ୍କା,
ସେ ପାଲା ଲାଗେ ଫାଙ୍କା ଫାଙ୍କା।
ଆରେ ଆସ ଆସ, ଆରେ ଆସ ଆସ ପ୍ରିୟତମା।
ଆହା।
ଆରେ ଆସ ଆସ, ଆରେ ଆସ ଆସ ପ୍ରିୟତମା ଲୋ, ପ୍ରିୟତମା।
ବୋଲ ବୋଲ।
ପିରତିରେ ପଶା ଖେଲିମା। ଆରେ ଆସ।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ଏ ପଞ୍ଚମାଦଳ ପଡ଼ିଲେ, ପଞ୍ଚମାଦଳ ଆମେ ଗୋଟି ଚାଳନା କରିବା।
ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ହାରିଲେ ବସିବୁ ତଳେ, ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
କମଳା କି ସୁକୁମାରୀ, କମଳା କି ସୁକୁମାରୀ, କମଳା କି ସୁକୁମାରୀ, ଆମେ ଅଧରୁ ମଧୁ ଝୁଲିବା।
ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ତେବେ ଭାଇନା, ଏହିପରି ଆଜ୍ଞା ବିଦ୍ୟାଧର ଏବଂ ତାରାବତୀର ଆଜ୍ଞା ଚୋରା ପିରତି ଚାଲିଛି। ଆଲୋ ତାରାବତୀ।
ହଁ।
ତାହେଲେ ମତେ ବିଦାୟ ଦିଅ, ଆମର ଏପରି ଭେଟ ହେବ।
ଠିକ ଅଛି।
ତେବେ ଭାଇନା, ତାରାବତୀ ଠାରୁ ବିଦାୟ ନେଇକି ଆଜ୍ଞା ଧୀରେ ଧୀରେ ବିଦ୍ୟାଧର ଗମନ କରୁଛି ସେଇ ମାଲ୍ୟାଣୀପୁରକୁ।
ଆଚ୍ଛା ଆଚ୍ଛା।
ଏହି ସମୟରେ ଘଟଣା ହେଲା କଣ?
କଣ?
ଆଜ୍ଞା, ରାଜ ଦରବାରରେ ଘୋଡ଼ାର ଟାପୁ ଚିହ୍ନ ଏବଂ ଘୋଡ଼ାର ମଳମୂତ୍ର ପଡ଼ିଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ମହାମନ୍ତ୍ରୀ, ତମେ କଣ ସମ୍ବାଦ ଆଣିଛ?
ଆସିଛି, ଆଣିଛି।
କଣ ହେଇଛି କୁହ।
କେହି ଜଣେ ତାରାବତୀ ପୁରକୁ ନୀତି ପ୍ରତି ଆସୁଛି ମହାରାଜ।
ତାରାବତୀ ପୁରକୁ କିଏ ଚୋର
ଆସୁଛି?
ମହାମନ୍ତ୍ରୀ,
ଜଣେ ପ୍ରୀତି ଚୋର ଆସୁଛି।
ତମେ କଣ ଜାଣିନ ତାରାବତୀ କିଏ?
ଆପଣଙ୍କର ଝିଅ।
ଆଉ କଣ ତୁମେ ମିଛ ଲାଞ୍ଛନା ଲଗାଉଛ ମୂର୍ଖ?
ନା ମହାରାଜ, ନା, ମିଛ।
ଯଦି ମିଛ କହୁଥିବୁ ତାହେଲେ ତୋର ଅଣ୍ଟା କାଟିବି।
ନା, ମିଛ କହୁନାହିଁ।
ତାହେଲେ ଏଇ ରାଜା, ଏଡେ ବଡ ରାଜ ଦରବାରରେ ପୁଣି ଚୋର ପଶୁଛି?
କାହିଁକି ନା ତାରାବତୀର ଦ୍ୱାର ସମ୍ମୁଖରେ ଘୋଡ଼ାର ମଳ ମୂତ୍ର ଏବଂ ଟାପୁ ଚିହ୍ନ ପଡିଛି ମହାରାଜ।
ହଁ। ସତରେ ମହାମନ୍ତ୍ରୀ?
ହଁ ମହାରାଜ।
ତାହେଲେ ଚୋର ଧରିବା?
ଧରିବା।
ତାହେଲେ ଚୋର ଧରିବା ଉପାୟ କୁହ।
ଉପାୟ ଅଛି।
ହଁ।
ଏଇ ସିଙ୍ଗଳ କଟକରୁ, ସିଙ୍ଗଳ ବଜାରରୁ 3 ମହଣ ସିନ୍ଦୁର କିଣି ଆଣିବା ଏବଂ ତାରାବତୀ ପଲଙ୍କରେ ବିଞ୍ଛେଇ ଦେବା ମହାରାଜ।
ମହାମନ୍ତ୍ରୀ।
ହଁ।
କଣ ସିନ୍ଦୁର ବିଛଣା କଲେ କଣ ଚୋର ଧରା ପଡିବ?
ପଲଙ୍କରେ ସିନ୍ଦୁର ବିଞ୍ଚଣା କଲେ ଚୋର ତ ଆସିବ, ତା ସହିତ ପିରତି କଲେ ତା ବସ୍ତ୍ରଟା ଲାଲ ହୋଇଯିବ ମହାରାଜ।
ହଁ। ସତରେ ମହାମନ୍ତ୍ରୀ?
ହଁ।
ତମେ ସତ କହୁଛ?
ସତ କହୁଛି।
ତାହେଲେ ବିଳମ୍ବ କାହିଁକି? ଶୀଘ୍ର ସିନ୍ଦୁର ବିଛଣା କର।
ଠିକ ଅଛି ତାହେଲେ।
ତେବେ ଭାଇନା, ଆଜ୍ଞା ବଜାର ମଧ୍ୟରୁ ଗଲେ କଣ 3 ମହଣ ସିନ୍ଦୁର ଆଣିକି ତାରାବତୀ ପଲଙ୍କରେ ବିଛେଇ ଦେଲେ ଆଜ୍ଞା।
ହଉ।
ଆଚ୍ଛା ଆଚ୍ଛା।
ବିଦ୍ୟାଧର ଚୋର ପରିକା ଆଜ୍ଞା ନୀତି ପ୍ରତି ଯେମିତି ତାରାବତୀ ପୁରକୁ ଯାଇକି ମିଳନ କରୁଛି, ସେହିପରି ଧୀରେ ଧୀରେ ଗମନ କରୁଛି ତାରାବତୀ ପୁରକୁ।
ହଉ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଉ। ବେଶ ବେଶ ବେଶ।
ଆଜି ମୁଁ ଯାଏ ତାରାବତୀ ପୁରକୁ। ଆଜ୍ଞା ଲୁଚି ଲୁଚି ବିଦ୍ୟାଧର ତାରାବତୀ ପୁରରେ ପହଞ୍ଚିଗଲା।
ଓହୋ। ଆଚ୍ଛା ଆଚ୍ଛା ଆଚ୍ଛା।
ତାରାବତୀ।
ହଁ।
କବାଟ ଖୋଲ।
ନା ନା ନା, ଆଜି ତୁମେ ମୋ ପୁରକୁ ଆସ ନା।
କାହିଁକି?
ମୋ ପଲଙ୍କରେ ସିନ୍ଦୁର ବିଛଣା ହୋଇଛି।
ଆଲୋ।
ହଁ।
ସେ ସବୁ କିଛି ହେବ ନାହିଁ।
କବାଟ ଖୋଲ, ମୁଁ ତୁମ ପୁରକୁ ଯିବି।
ଠିକ ଅଛି, ତାହେଲେ ଆସ।
ତେବେ ଭାଇନା, ଘଟଣା ହେଲା କଣ?
କଣ ହେଲା?
ତାରାବତୀ ଏବଂ ବିଦ୍ୟାଧରର ମିଳନ ହେଲା ଆଜ୍ଞା। ଘଟଣା ହେଲା କଣ?
କଣ ହେଲା?
ସିନ୍ଦୁରରେ ଲାଲ ହେଇଗଲା ବୀର ବିଦ୍ୟାଧର।
ଆଚ୍ଛା।
ଆଲୋ ତାରାବତୀ।
ହଁ।
ଏଇ ଦେଖ, ଏଇ ବସନଟା ତ ସିନ୍ଦୁର ହେଇଗଲା।
ହଁ।
ଏଇ ବସନକୁ ନେଇକି ମୁଁ କୋଉଠି ଧୋଇବି?
ରଜକ ପାଖକୁ ଯାଅ।
ସତରେ?
ହଁ।
ତୁମ ରାଜ୍ୟରେ କଣ ରଜକ ଅଛନ୍ତି?
ଅଛନ୍ତି।
ତାହେଲେ ମତେ ବିଦାୟ ଦିଅ, ମୁଁ ରଜକ ପାଖକୁ ଯିବି।
ଠିକ ଅଛି, ଯାଅ। ହେଲେ ଶୁଣ, ତୁମେ ଆସିବ ତ?
ମୁଁ ନିଶ୍ଚୟ ଆସିବି ଲୋ।
ହେଲେ ମୁଁ ବିଦେଶୀକୁ କେମିତି ଭରସା କରିବି?
ଆଲୋ ତାରାବତୀ।
ହଁ।
ମତେ ଭରସା କର, ମୁଁ ନିଶ୍ଚୟ ଫେରି ଆସିବି।
ଆସିବ ତ?
ନିଶ୍ଚୟ ଆସିବି ଲୋ।
ଠିକ ଅଛି, ତାହେଲେ ଯାଅ।
ଏ ଲା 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 ଲା।
ବୋଲ ବୋଲ।
ଲା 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 ଲା। ଲା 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 ଲା।
ଲା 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 ଲା।
ଏ ଲା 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 ଲା। ତେବେ ଭାଇନା, ବସନଟାକୁ ଧରିକି ପହଞ୍ଚିଗଲା ରଜକ ପାଖକୁ। ହେ ରଜକ ଭାଇ, ଘରେ ଅଛନ୍ତି କି? ରଜକ ଭାଇ, ମୋର ଗୋଟିଏ କାମ କରିବ ତମେ? ଏଇ ଦେଖ, ଏଇ ବସନଟା ସିନ୍ଦୁର ହେଇଯାଇଛି। ମତେ କାଲି ପ୍ରଭାତରୁ ଏଇ ବସନଟାକୁ ଧୋଇକି ଦେବ।
ପଇସା ଲାଗବା।
କେତେ ଟଙ୍କା ନବ?
ନିହେଲେ ବି 200 ଟଙ୍କା।
200 ଟଙ୍କା?
ହଁ।
ମୁଁ ତୁମକୁ 2000 ନୁହଁ, 200 ଟଙ୍କା ନୁହଁ, ମୁଁ 2 ଲକ୍ଷ ଦେବି ତୁମକୁ।
ଇଏ ବୁଆ।
2 ଲକ୍ଷ ଟଙ୍କା ଦେବି ଏ ବସନକୁ ଯଦି ଧୋଇକି।
ଠିକ ଅଛି, ଆରାମ ସେ କାଲକେ ନେଇଯିବୁ।
ସତରେ?
ହଁ।
ମତେ କଣ ଧୋଇକି ଦେବ?
ହଁ, ଆଜ ଟିକେ ଶୋଇଦେବେ।
ଠିକ ଅଛି। ତେବେ ଭାଇନା, ରଜକ କରିଛି କଣ ଆଜ୍ଞା? ମଦକ ଭକ୍ଷଣ କରିକି ସେଇ ବସନଟାକୁ ସଫା ନ କରିକି ନିଜ ମୁଣ୍ଡରେ ପାଗଡ଼ି ମାରି ଆଜ୍ଞା, ସିଙ୍ଗଲ ସହର ବଜାର ମଧ୍ୟରେ ଭ୍ରମଣ କରୁଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ଆଜ୍ଞା, ପ୍ରଭାତ କିପରି ହେଲା?
କିପରି ହେଲା?
ଆରେ ଆନନ୍ଦରେ ରଜନୀ ଶେଷରେ,
ରଜନୀ ଶେଷରେ, ରଜନୀ ଶେଷରେ।
ଏ ଆନନ୍ଦରେ ରଜନୀ ଶେଷରେ,
ରଜନୀ ଶେଷରେ, ରଜନୀ ଶେଷରେ।
ପରଭୃତ ଧୀରେ ବାସି,
ପରଭୃତ ଧୀରେ ବାସି, ପରଭୃତ ଧୀରେ ବାସି, ପରଭୃତ ଧୀରେ ବାସି।
ଶମ୍ଭୁ ଆଇଲେ କମ୍ଭୁ ଶବଦ ଶୁଭିଲା,
ଶବଦ ଶୁଭିଲା, ଶବଦ ଶୁଭିଲା।
ଜାଗିଲେ ନଗରବାସୀ,
ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ।
ତେବେ ଭାଇନା, ଆମର ଆଜ୍ଞା ମାନେ ଆସିକି ଅନେକ ଟଙ୍କା ଅର୍ପଣ କରିଛନ୍ତି।
ହଁ। ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କୁ କୋଟିଏ ଟଙ୍କା ଦିଅନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସଦା ସର୍ବଦା ତାଙ୍କର ଜୀବନଟା ଆନନ୍ଦମୟ ହେଉ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସେଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ବିଶେଷ ବର୍ଷ ପରମୟ ଦାନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ମହାମନ୍ତ୍ରୀ।
ଆଜ୍ଞା।
ଶୀଘ୍ର ଯାଅ, ଚୋର ଧରିବ।
ଚୋର ନିଶ୍ଚୟ ଧରା ପଡ଼ିବ।
ହଁ, ଧରା ପଡ଼ିବ।
ଯାଅ।
ହଁ, ଯିମା।
ଏ ଚୁନି ପତର, ଚୁନି ପତର, ବୁଢ଼ାକେ ଛାଣି ବୁଢ଼ୀକେ ବତର। ଏ ପାତଲ ପାତଲ ଘଇତା ମାନେ ଗଲାକେ 10, ଗଲାକେ 10।
ହଁ।
ଏ ଗାଳ ସାରୁ, ଗାଳ ସାରୁ, ଏ ସାରୁ ଗାଟ, ସାରୁ ଗାଟ। ଏ ପାତଲ ପାତଲ ଘଇତା ମାନେ ବି ଆସ, ପାତଲ ପାତଲ ଘଇତା, 1.5 କେଜି କେ 10, 1.5 କେଜି କେ 10। ବାଇଗଣ ଢେଟି, ମୂଲା ପତର, ରେଟ୍ ବଢିଛେ ଟମାଟର।
କେତେ ଅଛି?
କେତେ ଅଛି ବଚ୍ଚା?
ହଁ।
30 ଟଙ୍କା।
30 ଟଙ୍କା।
ହଁ।
ବହୁତ ରେଟ୍ ଅଛି, ବହୁତ ରେଟ୍ ଅଛି।
ଏ ଆଲୁ ମେପିଲା କିଲୋ, ଆଲୁ ମେପିଲା କିଲୋ। ଏ ମୂଷା ମରା, ଢେକୁନ ମରା 505। ଏ ମନକଟା ଫସ, ମନକଟା ଫସ।
ବାପରେ, ବଜାର ବସି।
ଭିଟାମିନ୍ ବି ବିକୁଛ।
ଏ କନିଆ ପତର, କନିଆ ପତର, କନିଆ ପତର।
ଧନିଆ ପତର କି ଧନିଆ ପତର ରେ?
ଏ କୁଶ୍ଚିଣ୍ଡୁ, କୁଶ୍ଚିଣ୍ଡୁ। ହଁ। କୁକୁଡ଼ା ଜିଆ ହେ।
ବୋଲେ ଠିକ ଅଛି, ବଢିଆ ବଜାର।
ତତେ କିଏ କହିଲା ଏ ପଚରି? ଆରେ ତୁଇ ତ
ଏ ଆଲୁ ଦେ ତ 2 କେଜି।
ଏ ନୂଆ ବର୍ଷ ନୂଆ କ୍ୟାଲେଣ୍ଡର, ନୂଆ ବର୍ଷ ନୂଆ କ୍ୟାଲେଣ୍ଡର।
ବାପରେ, ତୁଇ ସବୁ ସାମାନ ଦୁଇ ଲୋକ ବିକୁଛ ଏଇଟା?
ହଁ।
ବଢିଆ ଦେ, ଆଲୁ ଦେ, 10 କେଜି ଦେ।
10 କେଜି କ୍ୟା କରବ ହୋ?
ଏ, ତତେ କେତେ ଲାଗୁଛେ? 20 କେଜି ବି ନେମି।
ଯେ ପଇସା ରଖିଛ ତ?
ବିନ ପଇସା କି ବଜାର କରି ଆଇବି।
ଠିକ ଅଛି, ଦେଖ ସିନା।
କେତେ ଟଙ୍କା ହେଲା?
1000 ଟଙ୍କା ହେଲା। 1000 ଟଙ୍କା ହେଲା।
କେତେ ଲେଖା?
ଫୋନ ପେ ନି ଚଲେ।
1000 ଟଙ୍କା?
ହଁ।
ନେଇ ନି ପାରଲି କି ଦେଇ ନି ପାରଲି।
କେନ୍ତା କରବ, ପଇସା ଦେବ କି କେନ୍ତା?
ଆଲୁ ଭାଗେ ଭାଗେ କାଟି କରି ରଖ, ବାକିଟା ଦେ।
ଏ, ପଇସା ଦେବ କି ଦିଅ?
1000 ଟଙ୍କା।
ହଁ।
ଫୋନ ପେ କରିଦେବି ନା?
ହଁ। ମୋ ନମ୍ବର ରଖିଛୁ?
ହଁ, କହ ତ।
କହିବି?
ହଁ।
ଠିକ ଅଛି, ଲେଖ ସିନ।
ହଁ, ଲେଖବି ଯେ।
9993696333 ନମ୍ବର ଜାଣିଛ ବେଲେ କରବା ଫୋନ।
ଡଟ୍ ନି ଚଲା ବାର୍ତ୍ତାଲାର କହିଦେବୁ ଯେ ଲେଖି ହେବା।
ଠିକ ଅଛି, ଲେଖ ସିନ ନମ୍ବର।
ହଁ, 9।
9993696333 ନମ୍ବର ଜାଣିଛ ବେଲେ କରବା ଫୋନ।
ନି ଲାଗଲେ ମୋର କ୍ୟା ବୁଆର ଯିବା।
ଏ ଚିଡ଼ିଆ ଛାପ, ଜବରା ଛାପ, ଚିଡ଼ିଆ ଛାପ, ଜବରା ଛାପ, ଇଆଡ଼କେ ଆସ, ଇଆଡ଼କେ ଆସ, ଦେଶୀ ମଦ, ଦେଶୀ ମଦ। ଏ ପୁଟି ସେଣ୍ଟ, ପୁଟି ସେଣ୍ଟ।
ଏ ମାଛା ବଚେ।
ଆସ, ଆସ।
ମୋର ଲାଗରେ। ବୋଲେ ଯା ଇଆଡ଼କେ ଦେ।
କାଣା?
ତୁଇ ମୋର ମା।
ମୁଇଁ ତୋର ମା ପୁରା।
ହଁ?
ଜୁହାର କର।
ପ୍ରଣାମ।
ଏ ଶୁଖୁଆ ଚିଙ୍ଗଡ଼ି, ଶୁଖୁଆ ଚିଙ୍ଗଡ଼ି।
ପାଏ ନେବି ତ। ମତେ ମାରସି ଦେ। ପତର କେ ଆସି ଦେ।
ଏ ଛୁଆମାନେ ଘିନି ଆସ, ଛୁଆମାନେ ଗଦା ଗଦା, ଗଦା ଗଦା।
ଏ ପିଟବେ ବଜାର ମତେ। ପରର ଛୁଆକେ ବିକ୍ରି କରବୁ, ଠକବେ ତତେ।
ପରଟା ନି ସେଇଟା। ପୁରା ହାର୍ଡ ହେଇଗଲା।
ଏଇଟା କିରା ରଖିଦେ।
ହାର୍ଡ ହେଇଗଲା। ପଇସା ଦେ।
ଏ, ତିନ ପଇସା ବା।
ମଦ ପିଇଲୁ ଯେ।
ହେ, କାଲିର 20 ଟଙ୍କା ଛାଡ଼ିଥିଲି ଯେ।
କେନ୍ 20 ଟଙ୍କା? ଏଇଟା ତ 40 ଟଙ୍କା ହେ, 20 ଟଙ୍କା କାଣା ବୋଲଛୁ?
ହଁ, ଯାର 20 ଟଙ୍କା ନି ଦେବି ମତେ।
ଦେ ଦେ, ପଇସା ଦେ।
ନାଇଁ ନା ପଇସା।
ତୋର ପଇସା ପୁସି ନି ରଖେ।
ମୁଇଁ ତ ପିଇ ସାରିଲି ନା, କାଣା ଉକଲାମି ରେ। ଆରେ ଟମଡ଼ା ହାତ ଲାଗ କରୁଛ।
ଏ ବହୁତ ସୁନ୍ଦର ଦିଶୁଛି ବୋଲଛି।
ହେଁ?
ଏଇ ଯୋଉ ପାଗଳି ମାରିଛୁ ବସନ, ଏ ବସନ କାହାର?
ହଁ? ଇଟା ମତେ।
क्या बात!
ତୋରଟା?
हाँ।
ଏକ ନମ୍ବର ଦିଶୁଛି।
हाँ? ये हाथ क्या एक्शन करते रे?
ଏ।
बाप रे, एक्शन वाला।
ଏ ରଜକ, ଏଟା ତୋର ତ?
हाँ? ଇଟା?
ହଁ।
ଇଟା, नहीं, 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 ସେଠି, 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 ବା। ନି ସେ, ନି ସେ, କେବଡ଼ି କେ क्या करता है ରେ? ନି ସେ।
ଚୋର।
ଇଟା ମୋରଟା ନା ସେ।
କାଟେ?
ଇଟା ମାଲେନ ବୁଢ଼ୀ ଘରନ ରହୁଛେ ପିଲାଟେ।
ନାନୀ ଘରେ ରହୁଛେ?
ହଁ।
ଏ ପିଲାଟେ?
ହଁ।
ତୁଇ କାହାଲେ ପାଗଡ଼ି ମାରିଛୁ?
ମୁଇଁ କାଲ କା ଢୁକା ପିଇ ଦେଇଥିଲି।
ହଁ।
ମନ ନିକେ ଆନି କରି ରାତି ଦେଲା।
ହଁ।
କାଚି ଦେବୁ ବଏଲା।
ହଁ।
ମୁଇଁ ନି କାଚି ଶୋଇ ପଡଲି, ଉଠଲି ଆର ପଗଡ଼ି ବାନ୍ଧି କରି ବଜାର ଯାଇଛେ।
ସତ କହୁଛୁ ତ?
ହଁ।
ସେ ପିଲାକେ ଦେଖେଇ ପାରବୋ?
ଆରାମ ସେ।
ଚାଲ ଦେଖା।
ଚାଲ ଛାଟା ଯା ଏନ୍ତା କରି ଚାଲ। ଯାଅ ଭାଇ କରି ଯାଅ। ଏଠି ଯାଅ।
ଏ ମାଲ୍ୟାଣୀ, ମାଲ୍ୟାଣୀ ବୁଢୀ,
ହେଲା ଗୋ?
ଏ ହେଲା ଗୋ?
ହଁ।
ତୋର ଘରେ କାହାକେ ରଖିଛୁ?
କାହାର ଘରେ କିଏ ରଖତା? କାହାର ଘରେ କିଏ ରଖତା?
ଏ ସତ କହ, କିଏ ଅଛେ ତୋର ଘରେ?
ମୋର ଘରେ କିଏ ଅଛେ? ଚୁଇଲଟେ ଅଛେ, କୁରି ଅଛେ, ଗିନା ଅଛେ, ଗଲାସ ଅଛେ, କିଏ ଅଛେ?
ଏ ସେ ବିଦେଶୀ କୁମାର,
ଦେଖ ତ।
ବିଦେଶୀ କୁମାର କେଉଁ ପଟେ ଗଲା?
ଓ ମନୁଷ ପିଲା କେ ବୋଲଛ?
ହଁ।
ଅଛି।
ଅଛି।
ଅଛି। ଅଛି। ଆଉ ଏଠି ପୁତା କା କରବା ଟିକେ ଦେଲା।
ତାହେଲେ ସେଇ କୁମାର କେଉଁ ପଟେ ଗଲା? হ্যাঁ,
ଆଗେ।
ନି ଜାନି, ନି ଜାନି, ନି ଜାନି। ଆମେ ନୂଆ ନୂଆ ଭଜନ
ଆରେ।
ଦିଅ। କିଏ ବି ତମର
ସେ ମତେ କିଏ ଡାକୁଛନ୍ତି?
କି ଜାନେ ମା, କିଏ କିଏ ଦୁଇଟା ଆଇଛ ଦେଖ ତ। ଇଆଡ଼କେ ଦେଖ।
ଏ ଦେ ତ ଚିହ୍ନା ବସନ କି ନି ସେ ଯେ।
ଏ ବସନ କାହାର?
ଏଇ ବସନ, ଏଇ ବସନଟା କାହାର ମୁଁ ତ ଜାଣିନି। ନା ନା, ଏ ବସନ ମୋର ନୁହଁ।
ଏ ନି ଜାନି?
ନା।
হ্যাঁ, ଏ ରଜକ, ଏଇଟା ରଜକ ଠାରୁ ଆଣିଛୁ ଏ ବସନ ହେଲା। କାର ଏ ବସନ କହ, ତୋର ହେ କି ନି ସେ?
ତାହେଲେ ଏ ବସନ ରଜକ ପାଖରୁ ଆଣିଛ?
ହଁ।
ସତ କଥା, ଏଇ ବସନଟା ହେଲା ମୋର।
ତୋର?
ହଁ।
ତାହେଲେ ତୋ ନୀତି ପ୍ରତି ଯାଉଛୁ ତାରାବତୀପୁରକୁ। ଏ କହ, ଧର, କାଣା କହିବୁ ଧର। ଇଏ ଚାଲ। ଏ ଚୋର, ଏ ମହାରାଜ,
କଣ ହେଲା ମହାମନ୍ତ୍ରୀ?
ଏଇଟା ସେ ଚୋରକୁ ଧରି ଆଣିଲୁ ମହାରାଜ।
ତାହେଲେ ଆଣିକି ଆସିଲ?
ହଁ।
ତାହେଲେ ଯାଅ, ସୋଲିଆ ବୁଦାରେ ଶୁଲି ଦେଇଦବ, ଯାଅ।
ଠିକ ଅଛି ତାହେଲେ।
ପିଞ୍ଚଡ଼ ରାଜା, ପିଞ୍ଚଡ଼ ରାଜା।
ହେଲେ ମତେ କଣ ତମେ ମାରିବ? ଠିକ ଅଛି, ମୁଁ ଟିକେ ମୋର ଇଷ୍ଟ ଦେବତାଙ୍କୁ ସ୍ମରଣ କରେ, ତାପରେ ମତେ ମାରିବ।
ହଁ। ଠିକ ଅଛି, ତାହେଲେ କହ।
ଆରେ ହାତେ ହାତେ ଜଳ ତିନି ହାତ ଜଳ ଧର୍ମ ଦେବତାଙ୍କୁ ଦେ।
ଏ ହୋ।
ହାତେ ହାତେ ଜଳ ତିନି ହାତ ଜଳ ଲୋକଙ୍କୁ ସେ ଦେ। ଆହେ ସତ୍ୟ ବୀର ତୁମେ ରକ୍ଷା କର ଆଜ ଏ ମୋର ପ୍ରାଣ। ତୁମେ ନ ରଖିଲେ ଆଉ କେ ରଖିବ, ନିଶ୍ଚୟ ଯିବ ମୋର ପ୍ରାଣ।
ଏ ଘାତକ,
ଯା, ଶୁଲିରେ ଦେବୁ ଯା।
ତେବେ ଭାଇନା, ଖଡ଼ଗରେ ମଧ୍ୟ ପଡ଼ିଲା ନାହିଁ, ନିଆଁରେ ମଧ୍ୟ ପଡ଼ିଲା ନାହିଁ, ଜଳରେ ମଧ୍ୟ ପଡ଼ିଲା ନାହିଁ।
ହଁ ହଁ। ଆଚ୍ଛା। ଓହୋ। ହଁ ହଁ।
ଏହି ସମୟରେ ଶୂନ୍ୟ ମାର୍ଗରୁ ଶୂନ୍ୟବାଣୀ ହେବାରେ ଲାଗିଲା।
ଆଚ୍ଛା। ଆଚ୍ଛା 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 ଆଚ୍ଛା।
ରେ ରେ ରାଜା, ଏ ହଉଛି ମୋ ଦତ୍ତ ସନ୍ତାନ।
ତୁ ଅତି ଶୀଘ୍ର ତାରାବତୀ ସହିତ ବିଦ୍ୟାଧରର ବିବାହ କର, ନହେଲେ ତୋ ରାଜ୍ୟ ଭସ୍ମୀଭୂତ ହୋଇଯିବ।
ମହାମନ୍ତ୍ରୀ।
ମହାରାଜ।
ଦେଖ, ଶୂନ୍ୟ ମାର୍ଗରୁ ଶୂନ୍ୟବାଣୀ ହେଉଛି ମହାମନ୍ତ୍ରୀ।
ହଁ ମହାରାଜ।
ତାହେଲେ କଣ କରିବା?
ବିବାହ କରିବା।
ତାହେଲେ ବିବାହର ଆୟୋଜନ କର।
ହଁ।
ଆରେ ବିବାହ ଆୟୋଜନ ଶୁଣ ସୁଜନ, ବେଦୀ ପରେ ବିଜେ ସେ ବେଦୀ ଜନ। ପୁରୋହିତ ମନ୍ତ୍ର ପାଠ କରି ବିବାହ ହେଲା ସମାପନ। ବିଦ୍ୟାଧର ଏବଂ ତାରାବତୀର ବିବାହ ସମାପନ ହେଲା।
ଆଚ୍ଛା।
ବିଦ୍ୟାଧର ତାରାବତୀକୁ ଧରିକି ଆପଣା ଦେଶରେ ପହଞ୍ଚିଗଲେ।
ହଉ।
ରାଜା ରାଣୀ ଆନନ୍ଦରେ ସମସ୍ତେ ମିଶିକି ବନ୍ଧୁ ବାନ୍ଧବ କୁଟୁମ୍ବକୁ ଡକାଇକି ସତ୍ୟ ପ୍ରକାର 16 ପୂଜା କଲେ।
ହଁ। ଆଚ୍ଛା।
ଆନନ୍ଦରେ ତାଙ୍କର ଜୀବନ ଯାପନ କଲେ।
ହଁ। ଆଚ୍ଛା। ଯିବାକେ ମତେ ହେଇଛେ ମନା, ଜଗି ବସିଥିବା କେସେନ କାଳିଆ ସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଜଗି ବସିଥିବା କେସେନ କାଳିଆ ସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଜଗି ବସିଥିବା କେସେନ କାଳିଆ ସୁନା।
ଯମୁନା ଯିବାକେ ମତେ ହେଇଛେ ମନା, ଜଗି ବସିଥିବା କେସେନ କାଳିଆ ସୁନା।
ଦେଇ ହେତୁ ମନ ଭୋଲା ଏହିଠାରେ କର ସମାଚାର, ଏ କଲି ସମାପନ। ଏ କଲି ସମାପନ ଭୋଲା, କଲି ସମାପନ। ଆଉ ଥରେ ମାମାରେ ଗୋ କରୁଅଛି ଅଳି। ଏ କରୁଅଛି ଅଳି ମାଗୋ, କରୁଅଛି ଅଳି। ଆରେ ଆନନ୍ଦ ମନରେ ମାଗୋ ଦିଅ ହୁଳହୁଳି। ଦିଅ ହୁଳହୁଳି ମାଗୋ, ଦିଅ ହୁଳହୁଳି। ଆଉ ଥରେ ଦାଦା ଭାଇ କୋଟି ନମସ୍କାର। ଏ କୋଟି ନମସ୍କାର ଭୋଲା, କୋଟି ନମସ୍କାର। ଆନନ୍ଦ ମନରେ ଭାଇ ହରି ହରି ବୋଲ। ଏ ହରି ହରି ବୋଲ ମା, ହରି ହରି ବୋଲ। ସୁର ଏ କଲା କାହ୍ନୁ କେ ଲାଗୁଛେ ସୁର, ଏ ଧନ ମାଲିକେ ଲାଗୁଛେ ସୁର ରେ।